ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଇସ୍କନ ଭୁବନେଶ୍ୱର ତରଫରୁ ଆସିଥିବାରୁ। ଆମ ସହିତ ଆଜି ହରିବଲ୍ଲଭ ପ୍ରଭୁ ଅଛନ୍ତି। ହରିବଲ୍ଲଭ ପ୍ରଭୁ ଗୁରୁ ମହାରାଜଙ୍କର ସବୁଠୁ ସିନିୟର ଶିଷ୍ୟ ଓଡ଼ିଶାରେ ଏବଂ ଗୁରୁ ମହାରାଜଙ୍କଠୁ ସେ ବହୁତ ଅନୁପ୍ରାଣିତ ଏବଂ ସେ ଇନ୍ସପାୟାର ଯେମିତି ହେଲେ ଗୁରୁ ମହାରାଜଙ୍କଠୁ ଦୀକ୍ଷା ନେବେ ବୋଲି, ଆପଣ ସମସ୍ତେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ପ୍ରଭୁଜୀ ଗୋଶାଳାରେ ସେବା କରୁଥାନ୍ତି ଏବଂ ସେଇ ସମୟରେ ଗୋଟେ କୀର୍ତ୍ତନ ଚଲେଇଥିଲେ ଆଉ ଜଣେ ଭକ୍ତ ମନ୍ଦିରର। ସେଇ କୀର୍ତ୍ତନଟା ଶୁଣିକି ପ୍ରଭୁଜୀ ଏତେ ଆଟ୍ରାକ୍ଟ ହେଲେ ଯେ ପ୍ରଭୁ କହିଲେ, ମୁଁ ତାଙ୍କୁ ଭେଟିବାକୁ ଚାହୁଁଛି, ମୋତେ କେମିତି ତାଙ୍କ ସହ ଭେଟ କରେଇ ପାରିବେ କି? ତାପରେ ଏଭଳି ଭାବରେ ସେ ମାୟାପୁର ଯାଆନ୍ତି ଆଉ ଗୁରୁ ମହାରାଜଙ୍କ ସହ ଭେଟ ହୁଏ। ସେତେବେଳେ ଏତେ ଶିଷ୍ୟ ତ ମହାରାଜଙ୍କ ନଥିବେ। ମହାରାଜଙ୍କ ସହିତ ଭେଟ କଲା ପରେ ପ୍ରଭୁଜୀ ସେ ସ୍ଥିର କଲେ ଯେ ତାଙ୍କୁ ହିଁ ଗୁରୁ ରୂପରେ, ଆଧ୍ୟାତ୍ମିକ ଗୁରୁ ରୂପରେ ଗ୍ରହଣ କରିବେ। ତ ଏଇଭଳି ଭାବରେ ଆହୁରି ତାଙ୍କର, ସେଇଟା ତ କେବଳ ଦୀକ୍ଷାର କଥା, ତାପରେ ଆହୁରି ଅନେକ ସେବା ସେ ମାୟାପୁରରେ ଏବଂ ଭୁବନେଶ୍ୱରରେ ଗୁରୁ ମହାରାଜଙ୍କ ପାଇଁ କରନ୍ତି। ତ ଆଜି ପ୍ରଭୁଙ୍କୁ ଆମେ ପାଇଁ ସ୍ୱାଗତ କରିବା ଥରେ ହରେ କୃଷ୍ଣ ମନ୍ତ୍ରରେ କହିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଣ କହିବେ? କହିବେ ସେମାନେ ଶୁଣିବେ।
ॐ ज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपदाय कृष्णप्रेष्ठाय भूतले श्रीमते भक्तिचारु स्वामिनिति नामिने। स्निग्धचेतसुपनीत भगिनं च रसाकृत प्रभुपादवत प्रणमामि भक्ति चारुपदं। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनिति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देश तारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय श्रील पतित पावन श्रील गुरुदेव की, जगत गुरु श्रील प्रभुपाद की, अनंत कोटि वैष्णव वृंद की, समवेत भक्त वृंद की। गौर प्रेमानंदे हरि हरि बोल। ତ ଆଜି ପବିତ୍ର ଏକାଦଶୀ, ଶ୍ରୀହରିବାସରେ ହରି କୀର୍ତ୍ତନ ବିଧାନ। ତ ଏଇ ସୁଅବସରରେ ମୋତେ ଅମୃତେଶ ଗୌର ପ୍ରଭୁ ଫୋନ୍ କଲେ, ପ୍ରଭୁ ଆପଣ ଆଜି ଏକାଦଶୀରେ କିଛି ଭକ୍ତମାନଙ୍କ ପାଇଁ କିଛି ଆପଣଙ୍କ ଅନୁଭୂତି କହିବେ, କିଭଳି ଆପଣ ଗୁରୁକୃଷ୍ଣଙ୍କୁ ସେବାରେ ଯୁକ୍ତ ଥିଲେ, କିଭଳି ଗୁରୁକୃଷ୍ଣ କୃପା ପ୍ରାପ୍ତ ହେଇଛନ୍ତି ବା କୃଷ୍ଣଙ୍କ ସମ୍ବନ୍ଧରେ କିଛି କହିବା ପାଇଁ। ତ ମୋ ବିଷୟରେ ସେ ପ୍ରଥମେ କହିଲେ। ଏଣୁ ମୋର ତ ସେଭଳି କିଛି ବିଶେଷ ଯୋଗ୍ୟତା ନାହିଁ ଯେ କି ମୁଁ ନିଜେ ଗୁରୁକୃଷ୍ଣଙ୍କୁ ମୋର ସହିତ ଯେତିକି ସମୟ ବିତିଛି ତାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାଖ୍ୟା କରିବି। କାରଣ ଗୁରୁତତ୍ଵ ବା ଗୁରୁଙ୍କ ସହିତ ଯେଭଳି ବ୍ୟବହାର, ଗୁରୁଙ୍କ ସହିତ ସେବା କରିବା, ଗୁରୁଙ୍କ ପାଖରେ ସେବା କରିବା, ଏଣୁ ପ୍ରାୟ ସମସ୍ତଙ୍କର ଯିଏ ସେବା ଯେଉଁ ସମୟରେ କରିଛି ବା ଜାଣିଛି, ସେ ଅନୁଭୂତି କଥା ସେ ଜାଣିଛି। କାରଣ ଗୁରୁଦେବଙ୍କର ପାଖରେ ସେବା କରିବା ତ ବହୁତ ସିରିୟସ୍। ଆଉ ମହାରାଜ ସବୁବେଳେ ସିରିୟସ୍ ଥାନ୍ତି ପ୍ରତ୍ୟେକ ସେବାରେ, ପ୍ରତ୍ୟେକ ଅପ୍ ଟୁ ଟାଇମ୍। ତାଙ୍କର ସେଡ୍ୟୁଲ୍ ପ୍ରୋଗ୍ରାମଠୁ ଆରମ୍ଭ କରି, ପ୍ରିଚିଂଠୁ ଆରମ୍ଭ କରି, ତାଙ୍କର ଦୈନନ୍ଦିନର କର୍ତ୍ତବ୍ୟ ସବୁଥିରେ ତାଙ୍କର ଅପଡ଼େଟ୍ ଟାଇମ୍। ଟାଇମ୍ ଟିକେ ହେଲେ ବହୁତ ଦୁଃଖ ପ୍ରକାଶ କରନ୍ତି। ସମୟର ମୂଲ୍ୟ କେତେ ସମସ୍ତଙ୍କୁ ଶିଖାନ୍ତି। ତାଙ୍କର ଯେଉଁମାନେ ଫଲୋଅର, ଯେଉଁମାନେ ଅନୁଗତ, ସେ ଶିଖାନ୍ତି ସମୟର ମୂଲ୍ୟଟା କେତେ। ଯାହା ହଉ, ଆମେ ଯେତିକି ସମୟ ଗୁରୁ ମହାରାଜ ସହିତ, ପ୍ରଥମେ ମୁଁ ଗୁରୁ ମହାରାଜଙ୍କର ଯେଉଁ ବୈଷ୍ଣବ ଗୁଣ ଥିଲା, ବୈଷ୍ଣବଙ୍କର ବିରହରେ କିଭଳି ତାଙ୍କର ହୃଦୟର ଭାବଟା ସେ ପ୍ରକାଶ କରିଛନ୍ତି। ଯେତେବେଳେ ସେ ଶ୍ରୀମଦ୍ ଗୌର ଗୋବିନ୍ଦ ମହାରାଜଙ୍କର ଅପ୍ରକଟ ହେଇଥିଲା ଶ୍ରୀଧାମ ମାୟାପୁରେ, ସେ ସମୟରେ ଗୁରୁ ମହାରାଜ କିଭଳି ତାଙ୍କୁ ବିରହର ଅନୁଭୂତିକୁ ବ୍ୟାଖ୍ୟା କରିବା ପାଇଁ ସେ ନିଜେ ଆସିଥିଲେ ଭୁବନେଶ୍ୱର। ଆଉ ସେଇ ଭୁବନେଶ୍ୱର ମନ୍ଦିରରେ ସମସ୍ତ ବୈଷ୍ଣବଙ୍କ ଗହଣରେ ସେଇ ବୈଷ୍ଣବଙ୍କର ଗୁଣଗାନ କରିଛନ୍ତି। ତେଣୁ ବୈଷ୍ଣବଙ୍କର ବିରହ କିଭଳି, ତେଣୁ ସେ ଗୋଟିଏ ବୈଷ୍ଣବ ଭଜନ ଗାଇଥିଲେ, ଯେ ଆନିଲ ପ୍ରେମଧନ କରୁଣ ପ୍ରଚୁର, ହେନ ପ୍ରଭୁ କୋଥା ଗେଲ ଆଚାର୍ଯ୍ୟ ଠାକୁର। ଏଇ ଭଜନ ପ୍ରାୟ ସମସ୍ତେ ଶୁଣିଥିବେ, ବୈଷ୍ଣବ ଭଜନ। କିନ୍ତୁ ଗୁରୁ ମହାରାଜଙ୍କ ମୁଖରେ ଯେତେବେଳେ ଏଇ ଭଜନଟି ଗାଇଛନ୍ତି ବା ଭକ୍ତମାନଙ୍କୁ ଶୁଣେଇଛନ୍ତି, ସେଇ ସମୟର ଯେଉଁ ହୃଦୟସ୍ପର୍ଶୀ ବା ବ୍ୟାକୁଳ ଭାବ ବା କାତରତା ସହିତ ବୈଷ୍ଣବଙ୍କର ପ୍ରାର୍ଥନା କରିଛନ୍ତି, ସେ ସମୟଟା ମୁଁ ନଥିଲି, କିନ୍ତୁ ମୁଁ ଶୁଣିଥିଲି। ତା ପୂର୍ବରୁ ମୁଁ 91 ମସିହାରେ ଆସିଥିଲି ଇସ୍କନ ଭୁବନେଶ୍ୱର, 5-6 ଦିନ ଏଠି ରହିଛି। ତେଣୁ ମୋତେ ବହୁତ ଭଲ ଲାଗିଛି। ତାପରେ ମାୟାର ପ୍ରଭାବରେ ଆମର ଘର ପରେ ସବୁ ସଦସ୍ୟ ଆସି ମୋତେ ଏଠି ନେଇଗଲେ। ଯାହା ବି ହଉ, ମୁଁ ତାପରେ ପରେ ପୁଣି କନେକ୍ସନ୍ ଥିଲା, ଆସିଲି। 91ରୁ 96 ପର୍ଯ୍ୟନ୍ତ କଣ୍ଟିନ୍ୟୁ ପ୍ରତ୍ୟେକ ଉତ୍ସବକୁ ଆସେ ଏବଂ ଗୁରୁ ମହାରାଜଙ୍କର, ଗୋବିନ୍ଦ ମହାରାଜଙ୍କ ସହ ଲେକ୍ଚର ଶୁଣେ ଏବଂ ତାଙ୍କ ପ୍ରୋଗ୍ରାମ ଆଟେଣ୍ଡ କରେ, ତାପରେ ପଳାଏ। 96ରେ ଯେତେବେଳେ ଅପ୍ରକଟ ତିଥି ଆସିଲା, ସେତେବେଳେ ମୁଁ ବିଶ୍ୱାସ କରିପାରିଲି ନାହିଁ ଯେ ଗୁରୁ ମହାରାଜ ତ ଏବେ ମୁଁ ନିତ୍ୟାନନ୍ଦ ବିଷୟରେ ଦେଖିକି ଆସିଲି ପ୍ରୋଗ୍ରାମରେ, ହଠାତ୍ କ'ଣ ସତ କି ମିଛ ବିଶ୍ୱାସ ହେଲାନି। ତଥାପି ମୁଁ ଅପେକ୍ଷା କଲି, କହିଲି ନିଶ୍ଚିନ୍ତ ନ୍ୟୁଜ୍ରେ ଆସିବ। ତ ମୁଁ ଯେତେବେଳେ ଟିଭି ସାମ୍ନାରେ ବସିଛି, ସନ୍ଧ୍ୟାରେ ନ୍ୟୁଜ୍ ଆସିଲା, ମୁଁ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲି। ମାତ୍ର ଗୌର ନିତ୍ୟାନନ୍ଦ ତ୍ରୟୋଦଶୀର ପରେ ପରେ, ଏ ଗୌର ପୂର୍ଣ୍ଣିମାର ପରେ ପରେ,
ଗୌର ପୂର୍ଣ୍ଣିମା ପରେ ମାନେ
ନିତ୍ୟାନନ୍ଦ ପରେ ଏ ମିଟିଂ ହୁଏ।
ହଁ।
ନିତ୍ୟାନନ୍ଦ ତ୍ରୟୋଦଶୀ ପରେ ପରେ। ତ ମୋ ହୃଦୟରେ ଯେଉଁ ଦମ୍ଭ ଥିଲା ଯେ ମୁଁ ଇସ୍କନ ଯାଇଛି, ଯାହାକୁ ମୁଁ ଇସ୍କନ ବିଷୟରେ କହୁଥିଲି, ଇସ୍କନ ପ୍ରଭୁପାଦଙ୍କ ବିଷୟରେ କହୁଥିଲି, ଗୌରଗୋବିନ୍ଦ ମହାରାଜଙ୍କ ବିଷୟରେ କହୁଥିଲି, ସେମାନେ ଶୁଣିକି ଆଶ୍ଚର୍ଯ୍ୟ ହେଲେ ଯେ ମୋତେ ସମସ୍ତେ ପ୍ରଶ୍ନ କଲେ, ତୁମ ଇସ୍କନରେ ଏଭଳି ଜଣେ, ସେ ତ ଅପ୍ରକଟ କଥା କହିପାରିବେନି ସାଂସାରିକ ମତରେ, ଯେ ତୁମର ଗୁରୁ କିଏ ମରିଗଲେ। ମୁଁ ଆଶ୍ଚର୍ଯ୍ୟ ହେଲି, ହଁ, ତୁମର ଗୋଟେ ବସ୍ ଆସିଥିଲା ଏଠିକି ସଂକୀର୍ତ୍ତନ କରିବା ପାଇଁ। ଆମର ଜଣେ ସ୍ୱୟମ୍ଭୂ ମହାରାଜା ଥିଲେ ଗୌରଗୋବିନ୍ଦ ମହାରାଜଙ୍କର ଆଶ୍ରମ ପାଖାପାଖି, ତାଙ୍କ ଗାଁରେ ନାମଯଜ୍ଞ ହେଉଥାଏ। ନାମ ଗୋଟେ ବସ ଯାଇଥିଲା ନାମଯଜ୍ଞ କରିବା ପାଇଁ। ଯେଭଳି ସମ୍ବାଦ ଶୁଣିଲା, ସାଙ୍ଗେ ସାଙ୍ଗେ ସେମାନେ ପଳେଇ ଆସିଲେ। ସେଗୁଡ଼ାକ ଯିଏ ସବୁ ଦେଖିଥିଲା, ସାଙ୍ଗେ ସାଙ୍ଗେ ମୋତେ ସେମାନେ କହିଲେ। ତେଣୁ ମୋର ବିଶ୍ୱାସ ବି ହେଲାନି। ତଥାପି ଟିଭିର ନ୍ୟୁଜ୍ ଯେତେବେଳେ ଦେଖିଲି, ସେତେବେଳେ ମୋର ବିଶ୍ୱାସ ଆସିଲା, ହଁ, ଏଭଳି କିଛି ଅଘଟଣ ଘଟିଛି। ତାପରେ ପରବର୍ତ୍ତୀ ନ୍ୟୁଜ୍ ଯେତେବେଳେ ଦେଖିଲି ଯେ ଇସ୍କନର ଭକ୍ତମାନଙ୍କ ଦ୍ୱାରା ଗୁରୁଦେବଙ୍କର ଅପ୍ରକଟରେ ଶିଷ୍ୟଙ୍କର ଯେଉଁ ମର୍ମନ୍ତୁଦ ଦୁର୍ଦ୍ଦଶା, ଦୁଃଖ, ତା ସବୁ ଆସ୍ତେ ଆସ୍ତେ ମୁଁ ଶୁଣିବାକୁ ପାଇଲି। ଏଭଳି ଯେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି, ଖାଦ୍ୟପେୟ ସବୁ ବନ୍ଦ ହେଇଯାଇଛି, ରୋଷେଇ ସବୁ ବନ୍ଦ, ଭକ୍ତମାନେ ଅତି କାତରରେ ବିରହରେ ଗୁରୁଦେବଙ୍କୁ ପ୍ରାର୍ଥନା କରୁଛନ୍ତି। ଆଉ ଇଏ ହେଉଛି ଗୁରୁ ଶିଷ୍ୟଙ୍କ ଭିତରେ ସମ୍ବନ୍ଧ, ଯେ ଗୁରୁ ହେଉଛନ୍ତି ଶିଷ୍ୟର ସର୍ବସ୍ୱ। ତେଣୁ ଏ ଜଗତରେ କୃଷ୍ଣଙ୍କୁ ଆମେ ପାଇବା ବା କୃଷ୍ଣଙ୍କୁ ବୁଝିବା, କୃଷ୍ଣଙ୍କୁ ଜାଣିବା ଦୂରହ, କିନ୍ତୁ ଆମକୁ କୃଷ୍ଣଙ୍କ ସହିତ ସୁସମ୍ବନ୍ଧ ଆମର ଯୋଡ଼ିବା ପାଇଁ ଗୁରୁ ହେଉଛନ୍ତି ମାଧ୍ୟମ। କାରଣ ବ୍ରହ୍ମ ଯେମିତି ଶାସ୍ତ୍ରରେ ଲେଖା ହେଇଛି, ଭଜନ ଅଛି, ବ୍ରହ୍ମାଣ୍ଡ ଭ୍ରମିତେ କୌନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତି ଲତା ବୀଜ। ତେଣୁ ସେଇ ବ୍ରହ୍ମାଣ୍ଡରେ ଆମେ ଅନେକ ଜୀବ ଆମଭଳି ବଦ୍ଧ ଜୀବ ଘୁରି ବୁଲୁଥିଲେ ଜନ୍ମ ମୃତ୍ୟୁ ଜରା ଚକ୍ରରେ। ତେଣୁ ସେଇଠୁ ଉଦ୍ଧାର କରିବା ପାଇଁ ଭଗବାନ କୃଷ୍ଣ ନିଜେ ତାଙ୍କର ରିପ୍ରେଜେଣ୍ଟେଟିଭ ସାଧୁ ଗୁରୁଙ୍କୁ ଏ ଜଗତକୁ ପଠେଇଥିଲେ, ଯାଅ ତୁମେ ଏଇ ବଦ୍ଧ ଜୀବଙ୍କୁ ଏଇ ଭଗବାନଙ୍କର ଦିବ୍ୟ ସନ୍ଦେଶ, ଭଗବାନଙ୍କର ଦିବ୍ୟ ନାମ, ଭଗବାନଙ୍କର ଦିବ୍ୟ ସେବାରେ ଯୁକ୍ତ କରି ତାଙ୍କ ଜୀବନର ଉଦ୍ଧାର କରି ଭଗବତଧାମକୁ ଫେରାଇବା ପାଇଁ। ତେଣୁ ସେଇଭଳି ଯିଏ ଗୁରୁ ଆଚାର୍ଯ୍ୟ ଆସନ୍ତି, ସିଏ ବହୁତ କାୟକ୍ଲେଶ ସହି ବଦ୍ଧ ଜୀବକୁ ଭଗବତଧାମ ପଠାଇବା ପାଇଁ ବହୁତ ପ୍ରୟାସ କରନ୍ତି। ତେଣୁ ସେଇଭଳି ପ୍ରୟାସ ସେ କରି ଜାରି ରଖିଥିଲେ ଆମର ଗୌରଗୋବିନ୍ଦ ମହାରାଜ। ଏଠି ଯେତେବେଳେ ନୂତନ ଜାଗା ଖଣ୍ଡେ ମିଳିଥିଲା, ସେ ଜାଗାରେ କିଛି ନଥିଲା, ଜଙ୍ଗଲ, ସାପ ଫାପ ସବୁ ଥିଲେ। ଏ ବିଷୟରେ ସମସ୍ତେ ଜାଣିଛନ୍ତି, ବ୍ୟାଖ୍ୟା କରିବା ଦରକାର ନାହିଁ। କିନ୍ତୁ ବୈଷ୍ଣବଙ୍କର ଗୁଣ, ବୈଷ୍ଣବଙ୍କର କିଭଳି କୃଷ୍ଣଙ୍କ ପାଇଁ ସେବା କରିବାର ମନୋବୃତ୍ତି, ଗୁରୁ କୃଷ୍ଣଙ୍କର ଆଦେଶ କରିବା ପାଇଁ ତା ଗୌରଗୋବିନ୍ଦ ମହାରାଜଙ୍କ ଜୀବନରେ ସେ ଦେଖେଇଛନ୍ତି ଯେ ଗୁରୁ କୃଷ୍ଣଙ୍କ ପାଇଁ କିଭଳି ସମ୍ପୂର୍ଣ୍ଣ ସାକ୍ରିଫାଇସ୍ କରିଛନ୍ତି। ଗୋଟେ ଝାଟିମାଟି କୁଡ଼ିଆ ଘରେ ରହିଥିବେ, ବର୍ଷା ପାଣିରେ ଭିଜୁଥିବ, ଅନେକ ତପସ୍ୟା କରିଛନ୍ତି। ତା ତପସ୍ୟା ଫଳରେ ଆଜି ଏଇ କୃଷ୍ଣ ବଳରାମ ମନ୍ଦିର ଆମେ ଆଜି ଦେଖିପାରୁଛୁ। ତେଣୁ ଏଇ ଗୋଟିଏ ଗୋଟିଏ ଉଦାହରଣ, ସାଧୁଗୁରୁମାନେ ଆସନ୍ତି କିଭଳି ଏ ବଦ୍ଧ ଜୀବକୁ ଉଦ୍ଧାର କରିବା ପାଇଁ କେତେ କାୟକ୍ଲେଶ ସହନ୍ତି। ତ ତାପରେ ଗୌରଗୋବିନ୍ଦ ମହାରାଜଙ୍କ ପ୍ରକଟ ପରେ ମନ୍ଦିରର ଯେଭଳି ସବୁ ଆସିଲା, ବହୁତ ବିପଦ ଆସିଲା, ତାକୁ ସବୁ ଆସ୍ତେ ଆସ୍ତେ ସଲ୍ଭ କରିବା ପାଇଁ ପ୍ରଭୁପାଦଙ୍କର ଅନ୍ୟାନ୍ୟ ଶିଷ୍ୟମାନେ ଆସିଛନ୍ତି ଏଠି ଦାୟିତ୍ୱ ମ୍ୟାନେଜ କରିବା ପାଇଁ। ଗୌରଗୋବିନ୍ଦ ମହାରାଜଙ୍କର ପ୍ରକଟ ପରେ ଆମର ଯିଏକି ଶ୍ରୀପାଦ ମହାରାଜ, ଭକ୍ତି ସ୍ୱରୂପ ଦାମୋଦର ମହାରାଜ ଆସିଥିଲେ, ମନ୍ଦିର ଦାୟିତ୍ୱ ନେଇଥିଲେ, ଜିବିସି ଦାୟିତ୍ୱ ନେଇଥିଲେ। ସେ ମଧ୍ୟ ଏଠି ବହୁତ ସୁନ୍ଦର କୀର୍ତ୍ତନ କରେଇଛନ୍ତି ଏବଂ ବହୁତ ଭକ୍ତ ମଧ୍ୟ କ୍ରିଏଟ୍ କରେଇଛନ୍ତି ଏବଂ ମନ୍ଦିର ସମସ୍ୟା ମଧ୍ୟ ସମାଧାନ କରିଛନ୍ତି। ତେଣୁ ସେ ମଧ୍ୟ ତାଙ୍କର ସମୟ ହେଇଯାଇଛି, କୃଷ୍ଣଙ୍କ ପାଖକୁ ସେ ଚାଲି ଯାଇଛନ୍ତି ପ୍ରଭୁପାଦଙ୍କ ନିର୍ଦ୍ଦେଶରେ। ତାଙ୍କର ଯେତିକି କର୍ତ୍ତବ୍ୟ ସେ କରି ତାଙ୍କର ଫଲୋଅରମାନଙ୍କୁ ଦେଇ ଦେଇଛନ୍ତି ଭବିଷ୍ୟତ ଦାୟିତ୍ୱ। ତାପରେ ତାଙ୍କର ଅପ୍ରକଟ ପରେ ସେଇ ସ୍ଥାନ ପୂରଣ କରିବା ପାଇଁ ଆମ ଶ୍ରୀ ଶ୍ରୀମଦ୍ ଭକ୍ତିଚାରୁ ସ୍ୱାମୀ ଗୁରୁ ମହାରାଜଙ୍କୁ ଆମର ମନ୍ଦିର ତରଫରୁ ସମସ୍ତ ଭକ୍ତମାନେ ଅନୁରୋଧ କରିଥିଲେ। ଗୁରୁ ମହାରାଜ ତ ସେତେବେଳେ ବହୁତ ଦାୟିତ୍ୱରେ ଥିଲେ, ପ୍ରଭୁପାଦଙ୍କ ସେକ୍ରେଟାରୀ ଥିଲେ, ଅନ୍ୟାନ୍ୟ ମନ୍ଦିର ମାୟାପୁରର ଥିଲେ ଦାୟିତ୍ୱରେ। ତେଣୁ ସେ ପ୍ରଭୁପାଦଙ୍କର ଗ୍ରନ୍ଥ ସବୁକିଛି ତାଙ୍କର ବର୍ଡ଼ନ ଥିଲା। ତଥାପି ସେ ଭକ୍ତମାନଙ୍କର ଯେତେବେଳେ ଆବେଦନ କରିଛନ୍ତି, ଭକ୍ତମାନେ ଯେତେବେଳେ ରିକ୍ୱେଷ୍ଟ କରୁଛନ୍ତି, ତାହେଲେ ଗୁରୁ ମହାରାଜ ସେଇ ବୈଷ୍ଣବଙ୍କର କଥା ମାନି ପୁଣି ଏ ମନ୍ଦିର ଦାୟିତ୍ୱ ନେବାକୁ ଆଗେଇ ଆସିଥିଲେ। ତେଣୁ ସେ ତା ପୂର୍ବ କଥା, ଯେତେବେଳେ ମୁଁ ମହାରାଜଙ୍କୁ ଏଇ ଯେ ଆଣିଲା ପ୍ରେମଧନ କରୁଣା ପ୍ରଚୁର ହେନ ପ୍ରଭୁ କୋଥା ଗେଲ ଆଚାର୍ଯ୍ୟ ଠାକୁର, ତାର ଗୁରୁଦେବ ଗାଇଛନ୍ତି, ତାର ବ୍ୟାଖ୍ୟା କରିଛନ୍ତି, ସେଇ ଯେଉଁ କୋହ ଭରା କଣ୍ଠରେ ଗାଇଛନ୍ତି, ବୈଷ୍ଣବଙ୍କୁ ତାଙ୍କର ଆତ୍ମନିବେଦନ କରିଛନ୍ତି, ସେଇଟା ଶୁଣି ମୋ ହୃଦୟ ଭିତରେ ଏକଦମ ଶକ୍ତ ଆଲୋଡ଼ନ ସୃଷ୍ଟି ହେଲା। ଏତେ ସୁନ୍ଦର ଭଜନ କିଏ ଗାଇଛନ୍ତି? ମୁଁ ତୁଳସୀ ଚୟନ କରୁଥାଏ ଜଗନ୍ନାଥଙ୍କ ପାଇଁ, ସେଇ ସମୟରେ ଉପରେ ଗୋଟେ ୱାକମ୍ୟାନରେ, ୱାକମ୍ୟାନ୍ ଥିଲା ଛୋଟ ଯୋଉଟାକି କ୍ୟାସେଟ୍ ପଡ଼ି ବାଜୁଥିଲା, ସେଇଟା ବାଜୁଥାଏ। ମୁଁ ଯେତେବେଳେ ଶୁଣିଦେଲି ଉପରେ କ୍ୟାସେଟ୍ ବାଜୁଛି, ମୁଁ ସାଙ୍ଗେ ସାଙ୍ଗେ ତୁଳସୀ ଚୟନ ଛାଡ଼ିକି ଉପରୁ ଚାଲିଲି। ଦେଖିଲା ବେଳକୁ ସେଠି ଆମେ ଆମର ଆପ୍ତକାମ ପ୍ରଭୁ ଥିଲେ, ସେ ବଜାଉଥିଲେ ସେ ଗୀତଟି। ମୁଁ ପଚାରିଲି, ଏ ଗୀତ କିଏ ଗାଇଛନ୍ତି? ସେ ସେଠୁ ମୋତେ ଉତ୍ତର ଦେଇଥିଲେ, ଆମର ଶ୍ରୀ ଭକ୍ତିଚାରୁ ମହାରାଜ। ଆମର ଗୌର ଗୋବିନ୍ଦ ମହାରାଜଙ୍କର ଅପ୍ରକଟ ତିଥିରେ ସେ ଆସିଥିଲେ ଗ୍ଲୋରିଫିକେସନ୍ କରିବା ପାଇଁ, ଏଇ ଭଜନଟି ସେ ଗାଇଥିଲେ। ମୁଁ କହିଲି, ସେ କେଉଁଠି ରହନ୍ତି? ନା, ସେ ସବୁବେଳେ ମାୟାପୁରରେ ରହନ୍ତି, ମାୟାପୁର ଦାୟିତ୍ୱରେ ଅଛନ୍ତି, ମାୟାପୁରରେ ରହନ୍ତି। ଆଉ ଯିବାକୁ ଚାହୁଁଛ କି? ମୁଁ କହିଲି, ହଁ, ଯିବି, ସୁଯୋଗ ହେଇ ଯିବି। କହିଲେ, ହଉ ଟିକେ ଅପେକ୍ଷା କର, କେବେ ସୁଯୋଗ ଆସିବ। ମୋ ମନରେ ସେଇଦିନଠୁ ଗୋଟେ ପ୍ରଶ୍ନ ଥାଏ, କିଭଳି ମୁଁ ମାୟାପୁର ଯିବି ଆଉ ଗୁରୁଦେବଙ୍କୁ ଦର୍ଶନ। ମୁଁ ସେଇଦିନଟା ହିଁ ମାନିନେଲି ଯେ ପ୍ରକୃତ ବୈଷ୍ଣବ କିଭଳି ତାଙ୍କର କ୍ୱାଲିଟି, ତାଙ୍କର ବୈଷ୍ଣବୀୟ ଗୁଣ ଅନ୍ୟ ଜଣେ ବୈଷ୍ଣବଙ୍କର ପ୍ରକଟ ତିଥିରେ ସେ କିଭଳି ତା ବ୍ୟକ୍ତ କରୁଛନ୍ତି। ବୈଷ୍ଣବ ଯେ କେତେ ଦୁର୍ଲଭ ସଂସାରରେ, ସେ ତାକୁ ପ୍ରତିପାଦନ କରିଛନ୍ତି ସେଇ ଗୀତ ମାଧ୍ୟମରେ। ତ ସେଦିନଠୁ ମୁଁ ଚିନ୍ତା କଲି କେବେ ଯିବି। ଏମିତି ଥରେ ନବକିଶୋର ପ୍ରଭୁ ଦେଖା ହେଇଥିଲେ। ମୁଁ କହିଲି, ପ୍ରଭୁ ଆପଣ ମାୟାପୁର ଯାଇଛନ୍ତି? ସେ କହିଲେ, ହଁ, ଅନେକ ଥର ମୁଁ ଯାଇଛି ଗୁରୁ ମହାରାଜ ସହିତ। ନା, ମୁଁ ଟିକେ ଯାଏ ଯିବି। ନା, କାହିଁକି? ମୁଁ କହିଲି, ଟିକେ ଯିବି, ଦର୍ଶନ କରିବି ଆଉ ଗୁରୁ ମହାରାଜ ଦର୍ଶନ କରିବି। ଗୁରୁ ମହାରାଜ କିଏ? ମୁଁ କହିଲି ଯେ ମୁଁ ଭକ୍ତିଚାରୁ ମହାରାଜଙ୍କୁ ଦର୍ଶନ କରିବାକୁ ଚାହୁଁଛି। ତ ଠିକ୍ ଅଛି, ସେ ବହୁତ ଖୁସି ହେଲେ, କହିଲେ ଠିକ୍ ଅଛି, ମୁଁ ଯେବେ ବାଡ଼ି ଆମର ଯିବ ମୁଁ କହିବି। ତ।
ଆମର ସଂକୀର୍ତ୍ତନ ଯେଉଁ ବସ୍ ଯାଏ ବାହାରକୁ, ଟ୍ରାଭେଲିଂ ସଂକୀର୍ତ୍ତନ, ଯେ ଭକ୍ତମାନେ ସବୁ ପ୍ରଚାର କରିବାକୁ ଯାଆନ୍ତି, ପ୍ରଚାର ଫେରିଲା ପରେ ସେମାନଙ୍କୁ ଗୋଟେ ସ୍ପିରିଚୁଆଲ ଟୁର୍ କରାଯାଏ, କେବେ ମାୟାପୁର କେବେ ବୃନ୍ଦାବନ ଦର୍ଶନ କରିବା ପାଇଁ। ତେଣୁ ସେଇ ସମୟରେ ଆମର ଧ୍ରୁବ ମହାରାଜ ଥାନ୍ତି ଅଧ୍ୟକ୍ଷ, ସେ ଏଇ ଜଗନ୍ନାଥ ବସ୍ ନେଇ ସବୁ ଭକ୍ତମାନଙ୍କ ସହିତ ବାହାରିଥିଲେ। ସେ ନ୍ୟୁଜ୍ ସେ ସକାଳେ ଶୁଣିଲେ ନବକିଶୋର ପ୍ରଭୁ, ସାଙ୍ଗେ ସାଙ୍ଗେ ଯାଇ ମୋ ପାଖରେ ପହଞ୍ଚିଲେ, ଯଦି ମାୟାପୁର ଯିବା କଥା ଶୀଘ୍ର ବାହାର। ମୁଁ ଆଶ୍ଚର୍ଯ୍ୟ, କ'ଣ ସଡ଼ନ୍ ପ୍ରୋଗ୍ରାମ। ସାଙ୍ଗେ ସାଙ୍ଗେ ମୁଁ କପଡ଼ା ଧୋଇ ଶୁଖେଇଦେଲି। ତ ଏଇ ମାର୍ଚ୍ଚ ମାସ ପରେ ପରେ ସେ କଥା, ସାଙ୍ଗେ ସାଙ୍ଗେ କପଡ଼ା ଗୁଡ଼ା ଶୁଖିଯାଇଛି। ମୁଁ ଧୋଇକି ଯାଇ ରୁମ୍ରେ ପହଞ୍ଚିଲା ବେଳକୁ ସେ ଆସି ପହଞ୍ଚିଲେ। ମୁଁ କହିଲି ଏମିତି ଧୋଇ ସଫା କରିକି ନା ସେ ଶୁଖିଯିବ। ସତକୁ ସତ ମୁଁ ଆସି ପହଞ୍ଚିଲା ବେଳକୁ ସବୁ କପଡ଼ା ଶୁଖିଯାଇଛି ଖରାରେ। ତ ମୁଁ କହିଲି ସମ୍ପୂର୍ଣ୍ଣ ସୁଯୋଗ ଦିଆ ମିଳୁଛି ଯିବା ପାଇଁ। ତ ସବୁ ସାଙ୍ଗେ ସାଙ୍ଗେ ବ୍ୟାଗ୍ ଧରି ଆସିଲି। ଆସିଲା ପରେ ବସ୍ରେ ଗଲି ସେଠି ଗୁରୁ ମହାରାଜଙ୍କୁ ଭେଟିବା ପାଇଁ। ଗୁରୁ ମହାରାଜଙ୍କୁ ଭେଟିବା ପାଇଁ ସେଠି ଯେତେବେଳେ ଯାଇ ତାଙ୍କର ଯେ ଆସିଷ୍ଟାଣ୍ଟ ପଚାରିଲି, ମୁଁ ଭୁବନେଶ୍ୱରରୁ ଆସିଛି ଆଉ ଗୁରୁ ମହାରାଜଙ୍କୁ ଭେଟିବି। ସେ କହିଲେ ଠିକ୍ ଅଛି, ମୁଁ ଗୁରୁ ମହାରାଜଙ୍କୁ କହୁଛି, ସେ ସମୟ ଦେବେ। ପ୍ରଥମ ଦିନ ଗଲା, ଗୁରୁ ମହାରାଜ ତ ବ୍ୟସ୍ତ ଥାନ୍ତି, କହିଲେ ଠିକ୍ ଅଛି, ତାଙ୍କୁ ପରେ ଆସେ। ତା ପରଦିନ ଗଲି, ସେଦିନ ବ୍ୟସ୍ତ ଥାନ୍ତି, ଠିକ୍ ଅଛି, ତା ପରଦିନ ଆସ। ମୁଁ ଯେତେବେଳେ ବାରମ୍ବାର ଫେରିଲି, ମୁଁ ଭାବିଲି ମୋ ପାଇଁ ଗୋଟେ ବହୁତ ବଡ଼ ପରୀକ୍ଷା, ଯେ କି ମୁଁ ଯେଉଁ ଆଶା ନେଇ ଆସିଥିଲି ଦର୍ଶନ ଟିକେ ବି ପାଇବିନି। କାରଣ ଦର୍ଶନରେ, ବୈଷ୍ଣବ ଦର୍ଶନରେ ଯେ ସେତେବେଳେ ତ ଏତେ ବୁଦ୍ଧି ନଥିଲା, ତଥାପି ମୁଁ କହିଲି କ'ଣ ଏତେ ବ୍ୟସ୍ତ ଅଛନ୍ତି, ଦେଖା ବି ଦେଉନାହାନ୍ତି। ମୁଁ ଦେଖୁଛି ଗୁରୁ ମହାରାଜ ଆସନ୍ତି, ତାଙ୍କ ଚାମ୍ବରକୁ ଯାଆନ୍ତି, କିନ୍ତୁ ମୁହାଁମୁହିଁ ସାକ୍ଷାତ ହେଇପାରେନି ବା କଥାବାର୍ତ୍ତା ହେଇପାରେନି। ଏଣୁ ତୃତୀୟ ଦିନ ଯେତେବେଳେ ଆମର ସମୟ ସରିଯାଇଛି ମାୟାପୁର ଦର୍ଶନ, ଗାଡ଼ି ବାହାରିଛି ଆସିବା ପାଇଁ, ମୁଁ ଯେତେବେଳେ ଯାଇ ଦର୍ଶନ କରିବା ପାଇଁ, ସେତେବେଳେ ମୁଁ କହିଲି ଯାଉଛି ଦର୍ଶନ କରିବି, ଯଦି ଗୁରୁ ମହାରାଜ ହେଇପାରିଲା ହେଇପାରିଲା, ନହେଲେ କେବେ ଦେଖିବି। ତ ସେ ପାଇଁ ମୋ ପାଇଁ ପରୀକ୍ଷା ଥିଲା। ତ ସେଇ ଦିନ ହିଁ ଗୁରୁ ମହାରାଜ ତାଙ୍କୁ କହିଲା ଠିକ୍ ଅଛି କୁହ। ଆଉ ମୁଁ ଯେତେବେଳେ ଯାଇ ତାଙ୍କୁ ପ୍ରଣାମ କଲି, ମୋତେ ପ୍ରଶ୍ନ କଲେ, ତମେ କେଉଁଠୁ ଆସିଛ? ମୁଁ କହିଲି ଭୁବନେଶ୍ୱର। ଆଚ୍ଛା, ସେଠି କେଉଁ ମହାରାଜ ଜାଣିଛ? ମୁଁ ସେତେବେଳେ ପ୍ରାୟ ରାଧା ଗୋବିନ୍ଦ ମହାରାଜ, ଶ୍ରୀପାଦ ମହାରାଜ ମୁଁ ଜାଣିଥିଲି, କହିଲି। ଆଚ୍ଛା, ତମେ ସେଇଠି କାହିଁ ତାଙ୍କ ସହିତ ଆଶ୍ରିତ ହେଲନି, ତାଙ୍କ ପାଇଁ ଦୀକ୍ଷା ନେଲନି? ମୁଁ ଆଉ ଏତେ ଦୃଢ଼ତାର ସହିତ ଉତ୍ତର ଦେଇପାରିଲିନି କାହିଁକି ନେଲିନି, କାରଣ ଯେହେତୁ ମୋ ମନ ଭିତରେ ମୁଁ ସେଇ ଭଜନ ଶୁଣିକିରି ଯେ ବାଛି ନେଇଛି, ଏଣୁ ସେ କଥାଟା ପ୍ରକାଶ କରିପାରିଲିନି, କିନ୍ତୁ ମୌନ ରହିଲି। ଏଣୁ ଗୁରୁ ମହାରାଜ ଜାଣିପାରିଲେ, ଠିକ୍ କହିଲେ, ଠିକ୍ ଅଛି, ଅପେକ୍ଷା କର, କେବେ ସୁଯୋଗ ଆସିବ। ତାପରେ ଏମିତି ସମୟ ବିତି ଯାଇଛି। ତାପରେ 2000 ମସିହାରେ ମୋତେ ଦୀକ୍ଷା ପାଇଁ ରେକମେଣ୍ଡେସନ୍ ଆସିଛି, କିନ୍ତୁ ମୁଁ ସେତେବେଳେ ବାହାରକୁ ସଂକୀର୍ତ୍ତନ ବସରେ ପ୍ରଚାରକୁ ପଳେଇଛି। ତେଣୁ ସେଇ ପ୍ରଚାର ସମୟ ଅନୁସାରେ ମୁଁ ଆସିକି ପହଞ୍ଚିଲି ଏବଂ ମାୟାପୁର ଯାଇଥିଲି। ସେଇ ସମୟରେ ବହୁତ ବଡ଼ ବନ୍ୟା ହେଇଥିଲା, ଯେତେବେଳେ କି ରାଧା ମାଧବଙ୍କ ସାମ୍ନାରେ ଦୀକ୍ଷା ଉତ୍ସବର ଆୟୋଜନ କରାଯାଇଥିଲା, ସେତେବେଳେ ସମ୍ପୂର୍ଣ୍ଣ ଗଙ୍ଗା ନଦୀ ପ୍ଲାବିତ ହୋଇଯାଇଥିଲା, ସମ୍ପୂର୍ଣ୍ଣ ମାୟାପୁରକୁ ଡୁବେଇ ଦେଇଥିଲା। ଏଭଳିକି ଗଙ୍ଗା ଜଳରେ ସମ୍ପୂର୍ଣ୍ଣ ରାଧା ମାଧବଙ୍କର ଚରଣ ସ୍ପର୍ଶ କରିଥିଲା ଗଙ୍ଗା ଜଳ। ସେତେବେଳେ ମୁଁ ଦେଖିଛି ପାଣି ଭିତରେ ଗୁରୁ ମହାରାଜ ଯାଇକିରି ସେ ଗଙ୍ଗା ଜଳକୁ ନେଇକିରି ରାଧା ମାଧବଙ୍କ ପାଦ ପଦ୍ମରେ ଅର୍ପଣ କରୁଛନ୍ତି, ଯେ ଗଙ୍ଗା ଆଜି ଯେଉଁ ପବିତ୍ର ଥିଲା ଆଜି ମହାମହା ହେଇଗଲା, କୃଷ୍ଣଙ୍କ ପାଦ ପଦ୍ମକୁ ସ୍ପର୍ଶ କରିଛି, ରାଧାରାଣୀଙ୍କ ପାଦ ପଦ୍ମକୁ ସ୍ପର୍ଶ କରି ଆଜି ସେ ଗଙ୍ଗା ବି ଧନ୍ୟ ହେଇଗଲା ଆଜି। ତେଣୁ ସେ ଦୃଶ୍ୟ ଦେଖିଲା ପରେ କିଭଳି ଆଉ ଇନିସିଏସନ୍ ହେବ, କିଭଳି ଦୀକ୍ଷା ଉତ୍ସବ, ମନ ଭିତରେ ବହୁତ ଦୁଃଖ ଥାଏ ଯେ ଆଜି ବନ୍ଦ ହେଇଯିବ ପ୍ରାୟ ଦୀକ୍ଷା ଉତ୍ସବ। କିନ୍ତୁ ପରମୂହୂର୍ତ୍ତରେ ଗୁରୁ ମହାରାଜ ଆନାଉନ୍ସ କଲେ ନା ଏଇ ଦୀକ୍ଷା ଉତ୍ସବଟି ଆମ ନିଜ ଗୁରୁ ମହାରାଜଙ୍କ ରୁମ୍ରେ ହେବ। ଆମେ ସମସ୍ତେ ବହୁତ ଖୁସି ହେଲୁ ଯେ ଗୁରୁ ମହାରାଜ ସ୍ୱୀକୃତି ପ୍ରଦାନ କଲେ। ସେୟା ବି ହେଲା। ଦୀକ୍ଷା ଉତ୍ସବ ଗୁରୁ ମହାରାଜଙ୍କ ଯେଉଁ ଉପରେ ଗୁରୁ ମହାରାଜଙ୍କ ରୁମ୍ ଅଛି, ପ୍ରାୟ ସମସ୍ତେ ଭକ୍ତ ଦେଖିଥିବେ, ଗୋଟେ ବଡ଼ ଅଗଣା ଅଛି, ସେ ଅଗଣାରେ ଦୀକ୍ଷା ଉତ୍ସବ ହେଲା। ଯେ ଦୀକ୍ଷା ଉତ୍ସବରେ ଯେଭଳି ବିଧି ଥାଏ, ନୂତନ କଣ୍ଠି ପରିଧାନ କରିବା, ଏ ବସ୍ତ୍ର ପରିଧାନ କରିବା, ସବୁ ବ୍ୟବସ୍ଥା କରାଯାଇଥାଏ। ତା ପୂର୍ବର କଥା ଗୋଟେ ଅନୁଭୂତି, ଗୁରୁକୃଷ୍ଣ କୃପା କିଭଳି, ମୁଁ ଯେତେବେଳେ ଧଳା ବସ୍ତ୍ର ପିନ୍ଧିଥିଲି ସେତେବେଳେ ସାଫ୍ରନ୍ ହେବାକୁ ପଡ଼ିବ ଦୀକ୍ଷା ନେଲା ବେଳେ, କଲର୍ କେଉଁଠି ମିଳିବ? ସେତେବେଳେ ସବୁବେଳେ ବନ୍ୟା ବୁଡ଼ିଛି, କେଉଁଠି କଲର୍ ମିଳିବ? ତେଣୁ କିଛି ଭକ୍ତଙ୍କୁ ପଚାରିଲା ପରେ ସେ କହିଲେ ନାମ ବାଟରେ ଗୋଟେ ଦୋକାନ ଅଛି, ସେଠି କିଛି ମିଳେ। ତ ସେଭଳି ଯେଉଁ ବନ୍ୟାର ସୁଅ ଛୁଟିଛି, ସେଠି କିଭଳି ଯେ ଆଣିବ ସେଥିପାଇଁ ବଡ଼ ପ୍ରୟାସ। ତଥାପି ମୁଁ ଚେଷ୍ଟା କଲି, ହଁ, ଗୁରୁଦେବ ସ୍ମରଣ କରି ସେ ପହଁରା ପହଁରି କରି ଗଲି କଲର୍ ପାଇଁ। ଯେତେ ଚେଷ୍ଟା ଯାଇ ପହଞ୍ଚିକିରି କଲର୍ଟି ଧରିଛି, ସେ ଦୋକାନୀ ମଧ୍ୟ କହିଲା ଏଇଟା ବତୁରିଯିବ, ଜରିରେ ଗୋଟେ ଗୁଡ଼େଇକିରି ଦେଲା। ମୁଁ ତାକୁ ମୁଣ୍ଡରେ ବାନ୍ଧିଛି କପଡ଼ାରେ। ତ ଫେରିଲା ବେଳକୁ ଗୋଟେ ଏଭଳି ପାଣିର ଭଅଁର ଆସିଲା, ମୁଁ ପୁରା ବୁଡ଼ିଗଲି ସେଠି।
ଏକଦମ ମାନେ ସେଠି ମୋର ଭାବିଲି କାଳେ ଆଉ ବଞ୍ଚି ପାରିବିନି। ଜୟ ଶ୍ରୀଲ ପ୍ରଭୁପାଦ ଗୁରୁଦେବ ଯେତେବେଳେ କହିଛି, ମୋତେ ନେଇ ଗୋଟେ ନଡ଼ିଆ ଗଛ ପାଖରେ ପହଞ୍ଚି ଯାଇଛି ବୁଡ଼ିକିରି। ସେ ନଡ଼ିଆ ଗଛକୁ ଧରି ପକେଇଲି କିଛି ସମୟ, 10 ମିନିଟ୍ ରହିଲା ପରେ ସେ ନଡ଼ିଆ ଗଛରେ ତାପରେ ଟିକେ ସାହସ ଆସିଲା, ପୁଣି ଭାସି ଭାସି ଯାଇଛି। ତାପରେ ସେଠି କଲର୍ ଦେଇଛି। ସେଇଠି ମୋର ଗୋଟେ ବଡ଼ ପରୀକ୍ଷା ଥିଲା ଯେ ଗୁରୁଦେବ କିଭଳି କୃପା କରୁଛନ୍ତି, ଯେହେତୁ ମୁଁ ତାଙ୍କ ପାଖକୁ ଆସିଛି ବା ତାଙ୍କର ଶରଣାଗତ ନେବାକୁ ଆସିଛି, ସେ ମୋତେ ସୁରକ୍ଷା ଦେଇଛନ୍ତି। ମୋର ସେଇଠୁ ବଡ଼ ଅନୁଭୂତି ହେଲା। ତାପରେ ମୂର୍ତ୍ତି ରଙ୍ଗ କରିଛି, ତାପରେ ଦୀକ୍ଷା ଉତ୍ସବ ଏସବୁ ବିତି ଯାଇଛି। ତାପରେ ଗୁରୁ ମହାରାଜ ଆସିଛନ୍ତି 2007ରେ, 2006ରେ, 6ରେ ଶ୍ରୀପାଦ ମହାରାଜଙ୍କ ପ୍ରକରେ 7ରେ ଆସିଛନ୍ତି। ତେଣୁ ସେତେବେଳେ ଯେ ଭକ୍ତମାନଙ୍କ ଭିତରେ ଆମର ଜଣେ ପୂର୍ବରୁ ଥିଲେ ଲୀଳା ଅବତାର ପ୍ରଭୁ, ସେ ଗୃହସ୍ଥ ବ୍ରହ୍ମଚାରୀ ଥିଲେ, ସଂକୀର୍ତ୍ତନର ଦାୟିତ୍ୱରେ ଥିଲେ, ସିଏ ଗୃହସ୍ଥ ହେଇଯାଇଛନ୍ତି। ତେଣୁ ସେ ଆଉ ଏତେ ସମ୍ପର୍କରେ ନାହାନ୍ତି। ତେଣୁ ତାଙ୍କ ଦ୍ୱାରା ମୁଁ କିଛି ଅନୁପ୍ରାଣିତ ହେଇଥିଲି। ଗୁରୁଦେବଙ୍କର ଯେଉଁ ପ୍ରଥମେ ସନ୍ଧ୍ୟାରେ ବା ସକାଳେ କ୍ଲାସ୍ ହୁଏ, ସବୁ ଭକ୍ତମାନେ ନେଇ ତାଙ୍କ ରୁମ୍ରେ ସେ ଗୋଟେ ଭଜନ ଗାଆନ୍ତି। କ'ଣ ସେ ଗୀତଟା, ବିଭାବରୀ ଶେଷ ଆଲୋକ ନାଇଁ ନାଇଁ, ସେଇଟା କ'ଣ ଗୋଟେ ଭଜନ, ମହାପ୍ରଭୁ ଯାଉଥିବେ କୀର୍ତ୍ତନ କରି କରିକା, ଉଦିଲ ଅରୁଣ ପୂରବ ଭାଗେ ଦ୍ୱିଜମଣି ଗୋରା ଅବନୀ ଜାଗେ, ଏଇ ଯେଉଁ ଗୀତଟି ଗାଆନ୍ତି ଭଜନ, ସବୁ ଭକ୍ତମାନେ ବସିଥାନ୍ତି, ଏ ଭଜନଟି ଗାଆନ୍ତି ଏବଂ ନିଜେ ଜପ କରନ୍ତି, ସବୁ ଭକ୍ତମାନଙ୍କୁ ଜପ କରାନ୍ତି। ମୋତେ ସେ ଅନୁଭୂତି ସେ ଦେଇଥିଲେ କେମିତି ଗୁରୁ ମହାରାଜଙ୍କର ଏଇଭଳି ପ୍ରୋଗ୍ରାମ ସବୁ ହୁଏ ସକାଳୁ କ୍ଲାସ୍। ତ ସେ ତାପରେ ଗୁରୁ ମହାରାଜ ଯେତେବେଳେ ଆସିଛନ୍ତି ଏଠିକି, ଏକୁଟିଆ ମୁଁ କ'ଣ କରିବି, ଏକାକି ଆମର ନାହିଁ ପାଇବା ବଳ, ମୁଁ ଏକା କ'ଣ କରିବି? ଗୁରୁ ମହାରାଜଙ୍କ ଯେଉଁ ପ୍ରୋଗ୍ରାମ ମୁଁ ମାୟାପୁରରେ ଦେଖିଲି, ତାଙ୍କର ଯେଉଁ ସିଡ୍ୟୁଲ୍ ରହିଛି ଅପ୍ ଟୁ ଡେଟ୍ ଟାଇମ୍ ଅନୁସାରେ ସବୁକିଛି, କ୍ଲାସ୍ ପ୍ରସାଦ ସବୁକିଛି, ଯେ ମୁଁ ଏଠି ଏକୁଟିଆ କ'ଣ କରିବି, କେହି ନାହାନ୍ତି ସେତେବେଳେ ସାହା ଭରସା। ହଁ, ମ୍ୟାନେଜମେଣ୍ଟ ବା ଖାଲି ଦାୟିତ୍ୱ ଦେଇଦେବେ, ସବୁ ନେଇଯିବେ, ଏଇଟା କର ସେଇଟା କର ସେଇଟା କର। ହଁ, ସେତେବେଳେ ଗୁରୁ ମହାରାଜଙ୍କ ରହିବା ପାଇଁ ରୁମ୍ ବି ଏତେ ଭଲ ନଥିଲା। କାରଣ ସେଠି ଗୁରୁ ମହାରାଜଙ୍କ ରୁମ୍ ଯେଭଳି ମୁଁ ଦେଖିଲି, ଯେଉଁଭଳି ଗୁରୁ ମହାରାଜଙ୍କ ଚାଲିଚଳନରେ ଯେଭଳି ରୁମ୍ ସବୁ କରାଯାଇଛି, କିଚେନ୍ ଅଲଗା, ଡାଇନିଂ ଅଲଗା, ବେଡ଼ରୁମ୍ ଅଲଗା, ସବୁ ଅଲଗା ଅଲଗା ରୁମ୍। ଏଠି ଦେଖିଲା ଗୋଟିଏ ରୁମ୍ରେ ଆମର ଯେଉଁ ଗେଷ୍ଟ ହାଉସ୍, ଅତି ସଂକୀର୍ଣ୍ଣ ଜାଗା, ଛୋଟିଆ ଜାଗା ଭିତରେ ଗୁରୁ ମହାରାଜ ରହିବେ, ବହୁତ କଷ୍ଟ। ତଥାପି ସେ ଯେହେତୁ ଭକ୍ତମାନଙ୍କର କଥା ରକ୍ଷା କରି ଆସିଛନ୍ତି, ସହିବା କଷ୍ଟ ସହି ସେ ମଧ୍ୟ ରହିଥିଲେ ପ୍ରଥମ ଥର। ତାପରେ ପୁଣି ପରିବେଶ, ରେଷ୍ଟୁରାଣ୍ଟର ଯେଭଳି ଗହଳି, ଲୋକଙ୍କର ଗହଳି, ରୋଷେଇବାସରେ ଯେଭଳି ହଣ୍ଡା ହାଣ୍ଡିର ଶବ୍ଦ, ତାକୁ ମଧ୍ୟ ଗୁରୁ ମହାରାଜ ସହି ପାରନ୍ତି, ରାତିରେ ଶୋଇପାରନ୍ତି ନାହିଁ। ବହୁତ ଥର କହିଛନ୍ତି ଯେ ଏଭଳି ଶବ୍ଦ ହେଉଛି, ବନ୍ଦ କର, ଇଏ କର। ତେଣୁ ସେ ତ ଦୈନନ୍ଦିନର ରେଷ୍ଟୁରାଣ୍ଟର ରୋଷେଇ, ସେ ତ ସବୁଦିନ ସବୁ ରୋଷେଇ ହେବ, ଗହଳି ହେବ ଲୋକ। ତଥାପି ଗୁରୁ ମହାରାଜ ଥରେ ଚେଞ୍ଜ କରି କହିଲେ ନା ଆମେ ହୋଟେଲରେ ରହିବା, ଏଠି ଆଉ ହେବନି। ତାପରଠୁ ସେଇଦିନଠୁ ଆମର ହୋଟେଲର ବ୍ୟବସ୍ଥା କରାଗଲା। ଆମର କ୍ରାଉନର ଯିଏ ମ୍ୟାନେଜର ଅଛନ୍ତି, ସେ ଆମର ଲାଇଫ୍ ମେମ୍ବର, ସେ ଆତ୍ମାରାମ ପ୍ରଭୁଙ୍କର କଥା ରକ୍ଷା କଲେ ଏବଂ ଗୁରୁ ମହାରାଜଙ୍କ ପାଇଁ ଗୋଟେ ରୁମ୍ ଆରେଞ୍ଜ କଲେ। ତାପରେ ଯେବେ ଆସନ୍ତି ଗୁରୁ ମହାରାଜ, ସେ ସମୟରେ ସେ ରୁହନ୍ତି। ଏବଂ ସେଇ ସମୟରେ ଯେଉଁ ସେବା ମୁଁ ଏକୁଟିଆ କରି ନ ପାରିବାରୁ, ତେଣୁ ସେଠି ଅଘାରୀ ପ୍ରଭୁଙ୍କୁ ସାହାଯ୍ୟ ମୁଁ ଅଫିସିଆଲି ଆରେଞ୍ଜ କଲେ, ଅଘାରୀ ପ୍ରଭୁ ତୁମକୁ ସାହାଯ୍ୟ କରିବ, ତେଣୁ ତୁମେ ଗୁରୁ ମହାରାଜ ସେବା କର। ତେଣୁ ମୁଁ ଏକୁଟିଆ ଭୟ କରେ ଗୁରୁ ମହାରାଜ ପାଖରେ ମୁଁ କ'ଣ କରିବି, କାରଣ ଗୁରୁ ମହାରାଜଙ୍କର ସେବା ମାନେ ବହୁତ ସିରିୟସ୍, କୌଣସି କଥାରେ କୌଣସି ଜିନିଷରେ ଏମିତି। ଥରେ ମୋତେ ଗୁରୁ ମହାରାଜ କହିଲେ 4ଟା ବେଳେ ଗୋଟେ ସେଟା କ'ଣ ମୌସୁମୀ ଜୁସ୍ କରିବା ପାଇଁ। ମୌସୁମୀ ଜୁସ୍ ମୁଁ କେବେ ମୌସୁମୀ ତ ଦେଖିଛି ବା ଆଣିଛି ଇଏ କରିଛି, କିନ୍ତୁ ଜୁସ୍ କରିବାଟା ମୁଁ ଜାଣିନି। କିନ୍ତୁ ମୁଁ ସାଧୁ ପ୍ରଭୁ ରୁମ୍ରେ ଦେଖିଥିଲି, ସେ ଗୌରଗୋବିନ୍ଦ ମହାରାଜଙ୍କ ପାଇଁ ଯେତେବେଳେ ଜୁସ୍ କରନ୍ତି, କୌଣସି ଜୁସ୍ ହଉ, ସେ ଗୋଟେ ଜାଲି କପଡ଼ାରେ ପୂରେଇକିରି ତାକୁ ଚିପି ଧରନ୍ତି, ତା ରସ ଗୁଡ଼ା ସବୁ ବାହାରିଯାଏ। ସେମିତି ସେ କରିଥିଲେ, ମୁଁ ସେଇଟା ହିଁ ଦେଖିଥିଲି ତାଙ୍କ ପାଖରେ। ତେଣୁ ମୁଁ ସେ ଯେତେବେଳେ ଆଉ କିଛି ଉପାୟ ନ ପାଇକିରି ସେ ମୌସୁମୀକି ନେଇକିରି ସେଠି ତା ଚୋପା ଛଡ଼େଇକିରି ତାକୁ ଯେତେବେଳେ ଚିପିଲି, ତା ରସ ବହୁତ କମ୍ ବାହାରିଲା, ଆଉ କେଜି ଗୋଟେ ଗ୍ଲାସ୍ ହେଲାନି। ଶେଷରେ ଗୁରୁ ମହାରାଜଙ୍କ ଟାଇମ୍ ଏଠି ଗଡ଼ି ଯାଉଛି, କ'ଣ କରିବି, ଅପଡ଼େଟ୍ ଟାଇମ୍ ଦେବାକୁ ପଡ଼ିବ। ତଥାପି ସେ ଆଉ ଜଣେ ଗୁରୁ ମହାରାଜ ଆସିଥିଲା, ତାଙ୍କୁ ପଠେଇଲେ, କ'ଣ ଏତେ ସମୟ ଯାଏ ଜୁସ୍ ହେଉନି ଦେଖିଲା। ସିଏ ଯେତେବେଳେ ଦେଖିଲା ମୁଁ ବନେଇଛି ହାତରେ ମୁଁ ଚିପୁଛି, ସିଏ ଦେଖି ହସିଲେ। କାରଣ ଏଠି ବ୍ୟବସ୍ଥା ସେମିତି ନଥିଲା। ଯାହା ବି ହଉ ଯେନ ତେନ ଉପାୟରେ ଗୋଟେ ଗ୍ଲାସ୍ ଆଣି ଜୁସ୍ ଦେଲି, ତ ଗୁରୁ ମହାରାଜ ପିଇଛନ୍ତି, ସେ ଜାଣିପାରିଲେ ଯେ ଏଇଟା କେମିତି ବନେଇଲ, ମୋତେ ପଚାରିଲେ। ମୁଁ କହିଲି ଏମିତି ହାତରେ ଚିପିକିରି କପଡ଼ା ବନେଇଛି। ଗୁରୁ ମହାରାଜ ହସିଲେ। ଯାହା ବି ହଉ, କାରଣ ସେଠି ସେମିତି ବ୍ୟବସ୍ଥା ନଥିଲା।
ଗୁରୁ ମହାରାଜ କିଛି ନ କହି ବାସ୍ ପିଇଦେଲେ। କିନ୍ତୁ ସେଇଭଳି ପରିସ୍ଥିତି ଥିଲା ଯେ କି ଆମେ ସେଇଭଳି ସୁନ୍ଦର ଭାବେ ସେବା କରିପାରିନଥିଲୁ ଗୁରୁ ମହାରାଜ। ପରବର୍ତ୍ତୀ ସମୟରେ ଅଘାରୀ ପ୍ରଭୁ ଆସିଲେ। ଅଘାରୀ ପ୍ରଭୁ ଯେତେବେଳେ ଗୁରୁ ମହାରାଜ ପାଖରେ ରହିଲେ, ମୁଁ ଅନ୍ୟାନ୍ୟ ଜିନିଷ ଗୁଡ଼ା ଆରେଞ୍ଜ କରେ, ହୋଟେଲକୁ ଯିବା, ଏଠୁ ପ୍ରସାଦ ନେଇଯିବା, ଏଠୁ ତିଆରି କରିବା। ସେତେବେଳେ ତ ଭକ୍ତ କେହି ନଥାନ୍ତି ତିଆରି କରିବା ପାଇଁ। ଗୁରୁ ମହାରାଜଙ୍କ ପାଇଁ ଆମେ ବାଲ୍ୟଭୋଗ ଜଗନ୍ନାଥଙ୍କର ପ୍ଲେଟ୍ ନେଉ ବା ରେଷ୍ଟୁରାଣ୍ଟରୁ ଗରମ ଗରମ ଯେଉଁ ବରା, ଦୋସା, ଇଟଲି, ସମ୍ବର ଏଗୁଡ଼ା ସବୁ ନେଉ। ଗୁରୁ ମହାରାଜ ପଚାରନ୍ତି ସବୁ କେଉଁଠି ଥିଲା? ଡିଟି ପ୍ରସାଦଟା ଜାଣିପାରନ୍ତି, କିନ୍ତୁ ସମ୍ବର, ଇଟିଲି ଏଗୁଡ଼ା ସବୁ କିଏ ବନେଇଛି? ଆମକୁ ଏମିତି ଗୋବିନ୍ଦା ପ୍ରସାଦ। ଗୁରୁ ମହାରାଜ ଜାଣନ୍ତି ଏଭଳି କେହି ନାହାନ୍ତି ସେବକ ବା କରିବା ପାଇଁ, ସେ କିଛି ପ୍ରତିଭା ଉତ୍ତର ନ କରି ଯେତିକି ସାମର୍ଥ୍ୟ ପାଆନ୍ତି ପ୍ରସାଦ। ରାଜଭୋଗ ବି ନିଆହେଇଛି, କାରଣ ଗୁରୁ ମହାରାଜଙ୍କ ସିମ୍ପଲ ପ୍ରସାଦ ତିଆରି କରିବାକୁ କେହି ନାହାନ୍ତି, ତେଣୁ କ'ଣ କରାଯିବ? ତେଣୁ ରାଜଭୋଗ ବି ଗୁରୁ ମହାରାଜ ପାଇଛନ୍ତି। ତାପରେ ପରେ ଗୁରୁ ମହାରାଜଙ୍କ କୃପାରୁ ବହୁତ କିଛି ଆସିଛି ଜୀବନରେ ପରୀକ୍ଷା ସେବା ସମୟରେ, ଯେଉଁଟାକି ସେବା ହେଇନଥିବ, ଯେଉଁଟାକି କହିବା ପୂର୍ବରୁ ସେବା କରିବା କଥା, ସେଇଟା ମୁଁ ତାପରେ କରିଛି। ଗୁରୁ ମହାରାଜ ଥରେ କହିଲେ, ହୋଟେଲରେ ଥାଏ, ହୋଟେଲ ରୁମ୍ରେ ଗୁରୁ ମହାରାଜ ବାଥରୁମ୍ ଯାଇଛନ୍ତି। ବାଥରୁମ୍ ଯିବା ପୂର୍ବରୁ ଯେ ରୁମ୍ କ୍ଲିନ୍ ହେବ, ବେଡ଼ସିଟ୍ ଚେଞ୍ଜ ହେବ, ସବୁ ଚେଞ୍ଜ ହେବ, ଏଇଟା ମୁଁ ଜାଣିନି। ମୁଁ ଗୁରୁ ମହାରାଜ ବାଥରୁମ୍ ଯାଇଛନ୍ତି, ମୁଁ ରୁମ୍ ବାହାରେ ଅଛି, ଟାଉଲ ଫାଉଲ ତିଲକ ଫିଲକ ତାଙ୍କର ଯିଏ ଆସିଷ୍ଟାଣ୍ଟ ଥିଲେ ଗୁରୁ ମହାରାଜ ସେ ରଖିଦେଇଛନ୍ତି। ତାପରେ ଦେଖିଲେ ଯେ ମଶାରୀ ସେମିତି ଟଙ୍ଗା ହେଇଛି, ତଳ ପୋଛା ହେଇନି, ବେଡ଼ସିଟ୍। ସାଙ୍ଗେ ସାଙ୍ଗେ ମୋତେ ପଚାରିଲେ, କହିଲେ ଏଗୁଡ଼ା ସବୁ ରୁମ୍ ସଫା ହେଇନି, ବେଡ଼ସିଟ୍ ଚେଞ୍ଜ ହେଇନି, ଏସବୁ କି କରିବା କଥା? ମୁଁ ଆଉ ହଠାତ୍ ଜାଣିପାରିଲିନି ଯେ ପୂର୍ବରୁ କରିବା କଥା। ମୁଁ ସାଙ୍ଗେ ସାଙ୍ଗେ ଯାଇକିରି ନା ଏଇଟା ରୁମ୍ ଉଠିବା ପରେ ପରେ ସାଙ୍ଗେ ସାଙ୍ଗେ କ୍ଲିନ୍ ହେବ, ବେଡ଼ସିଟ୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେବ। ମୁଁ ସେଇ ଦିନଠାରୁ ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ଗୁରୁ ମହାରାଜ ବାଥରୁମ୍ ଯାଆନ୍ତି, ସାଙ୍ଗେ ସାଙ୍ଗେ ସେଇଟା ଚେଞ୍ଜ କରିଦିଏ, କାରଣ ଗୁରୁ ମହାରାଜ ଶିକ୍ଷା ଦେଉଛନ୍ତି। ହୁଏତ ସେଠି ଯଦି ମୋତେ ରାଗିଥାନ୍ତେ ବା କ'ଣ କହିପାରିଥାନ୍ତେ, କାରଣ ଯେହେତୁ ମୁଁ ନୂଆ ନୂଆ, ତେଣୁ ସେ ମୋତେ ସିମ୍ପଲ୍ ଭାବେ କହିଲେ ଏଇଭଳି ତାର ସିଡ୍ୟୁଲ୍। ତେଣୁ ସେଇଟାକୁ ମୁଁ କଲି। ତା ପରବର୍ତ୍ତୀ ସମୟରେ ସେମିତି ଚାଲିଲା। ତାପରେ ପରେ ଅଘାରୀ ପ୍ରଭୁ ମଧ୍ୟ ସାହାଯ୍ୟ କଲେ ସବୁ କ୍ଷେତ୍ରରେ। ସବୁକିଛି ଗୁରୁ ମହାରାଜଙ୍କ ଦାୟିତ୍ୱ ଅଘାରୀ ପ୍ରଭୁଙ୍କ ଉପରେ ଦିଆଗଲା। ମୁଁ ବି ବାହାରେ ଯେକୌଣସି ଅଘାରୀ ପ୍ରଭୁ ସାହାଯ୍ୟ କରେ, କାରଣ ସିଏ ରହିଲେ ଗୁରୁ ମହାରାଜ ଆସିଷ୍ଟାଣ୍ଟ, ମୁଁ ରହିଲି ଅଘାରୀ ପ୍ରଭୁଙ୍କ ଆସିଷ୍ଟାଣ୍ଟ। ଏଇଭଳି ଚାଲିଥିଲା। ତାପରେ ଆସ୍ତେ ଆସ୍ତେ ଗୁରୁ ମହାରାଜଙ୍କର କୃପାରୁ ଆମର ପ୍ରଥମ ସେ ଇନିସିଏସନ୍ ହେଲା ଆମର ଯେଉଁ ଗୁରୁ ମହାରାଜ ଗୋବିନ୍ଦ ମହାରାଜ ସମାଧି କ୍ଷେତ୍ରରେ ଆମର ଶେଷସାଇ ପ୍ରଭୁ ଆଉ ଶଙ୍ଖଧାରୀ ପ୍ରଭୁ, ଶରତ ବିହାରୀ ପ୍ରଭୁ ଆଉ କେତେ ଜଣ ଭକ୍ତ ଏମିତି 7 8 ଜଣ 10 ଜଣ, ବନମାଳୀ ଜଗନ୍ନାଥ ପ୍ରଭୁ ପ୍ରଥମେ ଇନିସିଏସନ୍ ନେଲେ। ତାପରେ ଆସ୍ତେ ଆସ୍ତେ ସେବା ପାଇଁ ଶେଷସାଇ ମଧ୍ୟ ସାହାଯ୍ୟ କଲେ। ସବୁ ଭକ୍ତଙ୍କର ସହଯୋଗରୁ ଗୁରୁ ମହାରାଜଙ୍କ ସେବା ଚାଲିଥିଲା। ଗୁରୁକୃଷ୍ଣ ସେବା ପାଇଁ ଆମକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ ସବୁ କିଛି। ଗୁରୁ ମହାରାଜ ତାକୁ ଶିଖଉଛନ୍ତି ଶିଷ୍ୟଙ୍କୁ କିଭଳି ଗୁରୁକୃଷ୍ଣ ପାଇଁ ସବୁ କିଛି କରିବାକୁ ପଡ଼ିବ। ତେଣୁ ତାଙ୍କ ଜୀବନରେ ସେ ଯେତେବେଳେ ପ୍ରଭୁପାଦଙ୍କ ସହିତ ସାକ୍ଷାତ କରିବାକୁ ଯାଇଛନ୍ତି, ପ୍ରଭୁପାଦଙ୍କ ସହିତ ମିଶିବାକୁ ଯାଇଛନ୍ତି, ତାଙ୍କୁ ମଧ୍ୟ ଗୁରୁ ମହାରାଜଙ୍କୁ ମଧ୍ୟ ଏଭଳି ପରୀକ୍ଷାରେ ପ୍ରଭୁପାଦଙ୍କର ଦର୍ଶନ ପାଇଁ ଆସିଛି। ସେ ମଧ୍ୟ ବ୍ୟାକୁଳ ହୋଇଛନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ପ୍ରଭୁପାଦଙ୍କ ଏତେ କୃପାମୟ ତାଙ୍କୁ ଡାକିଛନ୍ତି। ଏ ବିଷୟରେ ତ ସମସ୍ତେ ଜାଣିଛନ୍ତି। ଗୁରୁ ମହାରାଜ ତାଙ୍କର ବାୟୋଗ୍ରାଫି ଯେଉଁଗୁଡ଼ାକ କରୁଣା ସିନ୍ଧୁ ବହିରେ ସବୁ କିଛି ଦେଇଛନ୍ତି ଭକ୍ତମାନଙ୍କ ପାଇଁ, ଏଣୁ ସମସ୍ତେ ଜାଣିଛନ୍ତି, ସେ ବିଷୟ କହିବାର କିଛି ଆବଶ୍ୟକ ନାହିଁ। କିନ୍ତୁ ଦୈନନ୍ଦିନ ଜୀବନରେ ଆମେ କେତେ ଗୁରୁକୃଷ୍ଣଙ୍କ ପ୍ରୀତି କରୁଛେ, ଗୁରୁକୃଷ୍ଣ ପ୍ରୀତ୍ୟର୍ଥ କିଛି କରୁଛେ, ତାଙ୍କର ଆଦେଶକୁ ପାଳନ କରୁଛେ, ଏଇଟା ହେଉଛି ଆମର କର୍ତ୍ତବ୍ୟ। ଗୁରୁ ମହାରାଜ ଯେହେତୁ ଆମର ବର୍ତ୍ତମାନ ବପୁ ସଙ୍ଗ ଆମେ ପାଉନେ, କିନ୍ତୁ ବାଣୀ ସଙ୍ଗ ସବୁଦିନ କରିବା ଦରକାର। ତେଣୁ ସେଇ ନେଇ ଆଜି ଏଇ ସୁ ଅବସର ମିଳିଛି ଯେ ଆପଣଙ୍କ ସହିତ ମୁଁ କିଛି ମୋର ଜୀବନର ବା ସମୟର କିଛି ଗୁରୁ ମହାରାଜ ସହିତ ସେୟାର କଲି। କିନ୍ତୁ ସାର ବସ୍ତୁ ହେଲା ଯେ ଆମେ ଗୁରୁକୃଷ୍ଣଙ୍କୁ ଯେମିତି ପାଇଛେ, ଗୁରୁକୃଷ୍ଣଙ୍କର ଯେଭଳି ଗୁଣ ଗୁରୁତ୍ୱ, ଗୁରୁଙ୍କର ଗୁରୁତ୍ୱ ଯେଭଳି ଆମେ ଦେଖିଛେ, ଅନୁଭୂତି କରିଛେ, ଶୁଣିଛେ, ତାଙ୍କୁ ଦୈନନ୍ଦିନ ଜୀବନରେ ଯାହାକୁ ଯିଏ ଯେଭଳି ଗୁରୁ ମହାରାଜ ସାକ୍ଷାତ କରିଛନ୍ତି ବା ଉପଦେଶ ଦେଇଛନ୍ତି, ତାକୁ ଆମେ ଦୈନନ୍ଦିନ ଜୀବନରେ କିଭଳି ପାଳନ କରିବା। ଗୁରୁ ମହାରାଜଙ୍କୁ ସବୁବେଳେ ପ୍ରାୟ ମୁଁ ବି ପ୍ରଶ୍ନ କରିଥିଲି, ଗୁରୁ ମହାରାଜ ଆପଣ ତ ସଙ୍ଗ ମୁଁ ବହୁତ କମ୍ ପାଉଛି, ଏଣୁ ଆପଣଙ୍କ କ'ଣ ସେବା କଲେ ଆପଣ ଖୁସି ହେବେ? ଗୁରୁ ମହାରାଜ କହିଲେ, ମୋ ସେବା ତ ମୋର ଯେଉଁମାନେ ରିପ୍ରେଜେଣ୍ଟେଟିଭ, ଯେଉଁମାନେ ଟେମ୍ପୁଲର ଅଧ୍ୟକ୍ଷ, ସିଏ ଯାହା କହିବେ ତାକୁ ଯଦି ସୁରୁଖୁରୁ ଭାବେ ତୁମେ କରିଛ, ସେଠି ତାହେଲେ ମୋର ସେବା ହେଇଗଲା, ସେଥିରେ ମୁଁ ଖୁସି ହେବି। କାରଣ ମୁଁ ଜାଣିଛି ମୋର ଅଧ୍ୟକ୍ଷ ହେଉଛନ୍ତି, ଅଧ୍ୟକ୍ଷ ମନ୍ଦିର ହେଉଛନ୍ତି ମୋର ରିପ୍ରେଜେଣ୍ଟେଟିଭ। କାରଣ ମୁଁ ସବୁ ଭକ୍ତଙ୍କ ସହିତ ମିଶି ପାରୁନି, ସେମାନେ ସବୁ ଭକ୍ତଙ୍କ ସହିତ ମିଶିଛନ୍ତି, ତେଣୁ ସିଏ କେଉଁ ଭକ୍ତ କିଭଳି ସେବା କରିବେ ସିଏ ଜାଣିଛନ୍ତି।
ତେଣୁ ସେ ତାଙ୍କର ସେବା, ତାଙ୍କ ଆଦର୍ଶ ସେବା କଲେ ମୁଁ ଖୁସି ହେବି। ତେଣୁ ସେଦିନଠୁ ମୋ ଜୀବନରେ ମୁଁ ଅଥରିଟି ଯାହା କହିଛନ୍ତି, ପ୍ରଥମେ ମୁଁ ଯେତେବେଳେ ଆସି ପହଞ୍ଚିଥିଲି ସଂକୀର୍ତ୍ତନରେ, ମନ୍ଦିର ଜଏନ୍ କରିଛି, ସଂକୀର୍ତ୍ତନ ବସରେ ମୋତେ ଦିଆଗଲା। ଆତ୍ମାରାମପୁର ପ୍ରେସିଡେଣ୍ଟ ଥାନ୍ତି, ସାଙ୍ଗେ ସାଙ୍ଗେ କହିଲେ, ତୁମେ ସଂକୀର୍ତ୍ତନରେ ଯାଅ। ଜଷ୍ଟ ଗୋଟେ ମାସ ମୁଁ ଯାଇଛି, ତାପରେ ପରେ ମୋତେ କହିଲେ, ତୁମେ ଲିଡର ହବ। ମୁଁ କହିଲି, ମୁଁ ସଂକୀର୍ତ୍ତନରେ ଗୋଟେ ମାସ ବି ପୁରି ନାହିଁ, କ'ଣ କେମିତି ହବ କ'ଣ ହବ ମୁଁ ଜାଣିନି, ଜଷ୍ଟ ଖାଲି ବୁକ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଯାଇଛି। ଲିଡରସିପ୍ ମାନେ ସବୁ ଭକ୍ତଙ୍କୁ ନେବ, ସବୁର ଦାୟିତ୍ୱ ନେବ, ମୁଁ ତ ଜାଣିନି କି। ନା, ତୁମେ ଜାଣିନ କ'ଣ, ତୁମେ ଜାଣିବାକୁ ପଡ଼ିବ। ମୁଁ କହିଲି, ମୋର ସେମିତି ଯୋଗ୍ୟତା ନାହିଁ। ନା, ଯୋଗ୍ୟତା କିଛି ନାହିଁ, ଆମେ କ'ଣ ଆମର ଯୋଗ୍ୟତା ଥିଲା? ତାଙ୍କର ଯେଉଁଭଳି କଥାର ଫୋର୍ସ, ହଁ, ଆମର ଯୋଗ୍ୟତା କ'ଣ ଥିଲା? ଆମେ ଆସିଥିଲୁ, ଆମକୁ ସାଧୁଗୁରୁ କହିଦେଲେ, ପ୍ରଭୁପାଦ ଅଛନ୍ତି, ଗୁରୁଦେବ ଅଛନ୍ତି, ସିଏ ଆମ ପଛରେ ଆମକୁ ଶକ୍ତି ଦେବେ, ଆମେ ନିମିତ୍ତ ମାତ୍ର, ତମକୁ ସେଇଭଳି ହେବାକୁ ପଡ଼ିବ। ମୋତେ ତାଙ୍କର ଯେଉଁ ଫୋର୍ସର କଥାଟା ମୋ ହୃଦୟକୁ ଆଉ ମୁଁ ଉତ୍ତର ଦେଇପାରିଲିନି। ମୁଁ କ'ଣ ଯାହା ବି ହଉ, ସେ ମୋତେ ଫୋର୍ସ କରି ଗୋଟେ ଦାୟିତ୍ୱ ଦେଲେ ବସରେ ପିଲାଙ୍କୁ ନେବା, ଦାୟିତ୍ୱରେ ପ୍ରଚାର କରାଇବା, ରାତିରେ ରହିବା, ସବୁ ପ୍ରକାର ଗାଡ଼ି ଲଗେଇବାର ଅସୁବିଧା, ଅନେକ ସମସ୍ୟା ଭିତରେ ଆସ୍ତେ ଆସ୍ତେ ପ୍ରାୟ 10 ବର୍ଷ ମୋର ବିତିଗଲା ବାହାରେ ପ୍ରଚାର କରିବା। ପୁଣି ଓଡ଼ିଶା ଭିତରେ ନୁହଁ, ଆଉଟ୍ ଅଫ୍ ଷ୍ଟେଟ୍, ଆମର ଆନ୍ଧ୍ର, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ, ଛତିଶଗଡ଼, ମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ। ଓଡ଼ିଶାରେ ହଁ, ଓଡ଼ିଶା ଲୋକଙ୍କ ସହିତ ମିଶି କିଛି ସୁବ୍ୟବସ୍ଥା କରିକିରି ଆମେ ପ୍ରଚାର କରିବା, କିନ୍ତୁ ଆଉଟ୍ ଅଫ୍ ଷ୍ଟେଟ୍ରେ ସେମାନେ ଓଡ଼ିଶା ଓଡ଼ିଆ ବୁଝିବେନି, ହିନ୍ଦୀ, ଇଂଲିଶ। ଆଉ ଅନ୍ୟ ଷ୍ଟେଟ୍ରେ ମାନେ ହିନ୍ଦୀ ବୁଝିବେନି, ଇଂଲିଶ ଟୁ ଇଂଲିଶ। ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ ଏମାନେ ସବୁ ଇଂଲିଶ ଟୁ ଇଂଲିଶ, ତାଙ୍କ ଲୋକାଲ ଲାଙ୍ଗୁଏଜ ସହିତ ଇଂଲିଶ। ତେଣୁ ଯାହା ହଉ, ଗୁରୁକୃଷ୍ଣଙ୍କ କୃପା 10 ବର୍ଷ ବିତିଗଲା ସେଭଳି ପ୍ରଚାରରେ। ସେଇଭଳି ମୁଁ ବହୁତ ସମୟ ପ୍ରାର୍ଥନା କରେ ଗୁରୁ ମହାରାଜକୁ ଯେ ଏଭଳି ଯେଉଁ ପରିସ୍ଥିତି ଆସୁଛି କିଭଳି ସମାଧାନ କରିବି। ତାଙ୍କର ଯେଉଁ ଫୋର୍ସ ଥିଲା, ଯେତେବେଳେ ଲେକ୍ଚରରେ ମୁଁ ଶୁଣେ ଗୁରୁ ମହାରାଜଙ୍କୁ ଯେ ପ୍ରଭୁପାଦ ହେଉଛନ୍ତି ସମ୍ପୂର୍ଣ୍ଣ ଇସ୍କନ ଯେଉଁ ସଂସ୍ଥାର ସଂସ୍ଥାପକାଚାର୍ଯ୍ୟ, ସିଏ ଆମ ପଛେ ପଛେ ସବୁବେଳେ ଅଛନ୍ତି, ଆମକୁ ସବୁବେଳେ ଆଗକୁ ଯୋଦ୍ଧା ହେଇଯିବାକୁ ପଡ଼ିବ। ତେଣୁ ସେଇ ଫୋର୍ସରେ 10 ବର୍ଷ ବିତି ଯାଇଥିଲା। ତେଣୁ ଗୁରୁଦେବଙ୍କର ସାନ୍ନିଧ୍ୟ ଲାଭ, ତାଙ୍କର ପ୍ରବଚନ ଶୁଣି, ସେତେବେଳେ ତ ଏଭଳି ବ୍ୟବସ୍ଥା ନଥିଲା ଯେ କି ଏଭଳି ବର୍ତ୍ତମାନ ଯେଭଳି ଅନଲାଇନରେ ଦର୍ଶନ, ଜୁମ୍ରେ ଦର୍ଶନ ବା ୟୁଟ୍ୟୁବରେ ଲେକ୍ଚର, ଏସବୁ ଯେତେବେଳେ ବ୍ୟବସ୍ଥା ନଥିଲା, ତଥାପି ଯେତିକି ରେକର୍ଡ଼ିଂ ସିଡ଼ି ଥିଲା ତାକୁ ମୁଁ ଆଣି ଶୁଣେ। ତାପରେ ଏଭଳି ଯେତେବେଳେ ସେକେଣ୍ଡ ଇନିସିଏସନ୍ ଆସିଛି, ସେତେବେଳେ ମୁଁ ସଂକୀର୍ତ୍ତନ ବାହାରେ ଅଛି। ଆମର ଗୁରୁ ମହାରାଜଙ୍କର ପ୍ରିୟ ଶିଷ୍ୟ ଥିଲେ ଆମର, ତାଙ୍କ ନାଁ ଥିଲା ଗଙ୍ଗା ନାରାୟଣ ପ୍ରଭୁ, ଏବେ ସେ ମହାରାଜ ହେଇଛନ୍ତି, ତାଙ୍କ ନାଁ ହେଉଛି ଭକ୍ତି ପ୍ରେମ ମହାରାଜ। ସିଏ ସେତେବେଳେ ଗୁରୁ ମହାରାଜ ଆସିଷ୍ଟାଣ୍ଟ ଥିଲେ। ମୁଁ ଯେତେବେଳେ ଯାଏ ପହଞ୍ଚେ, ସେ ମୋତେ ଜାଣିଛନ୍ତି। ମୁଁ ସବୁବେଳେ ମୁଁ ତାଙ୍କୁ କୁହେ, ମୋର ସେକେଣ୍ଡ ଇନିସିଏସନ୍ କେବେ ହେବ? ସେ ମୋତେ କହନ୍ତି, ସେକେଣ୍ଡ ଇନିସିଏସନ୍ କ'ଣ ଆବଶ୍ୟକ, ତମେ ବର୍ତ୍ତମାନ କ'ଣ ସେବା କରିବ? ମୁଁ ସଂକୀର୍ତ୍ତନ। ନା, ସଂକୀର୍ତ୍ତନ ତ ଅଛ, ପ୍ରଚାର କରୁଛ, ଆଉ ସେକେଣ୍ଡ କେବେ କେବେ ପୂଜାରୀ ହବ, ଅସୁବିଧା ହେଲେ କରିବାକୁ ପଡ଼ୁଛି। ହଉ ଠିକ୍ ଅଛି, ମୁଁ ଗୁରୁ ମହାରାଜ କହିବି। ଗୁରୁ ମହାରାଜ ପଚାରି, ସେ ବ୍ରାହ୍ମଣ ଦୀକ୍ଷାର ଯେଉଁ ମହାତ୍ମ୍ୟ ସେ ସବୁ ବୁଝେଇଛନ୍ତି ଯେ ଯେପର୍ଯ୍ୟନ୍ତ ଜଣେ ବ୍ରାହ୍ମଣର କ୍ୱାଲିଟି ନ ଆସେ, ସେ ପର୍ଯ୍ୟନ୍ତ ସେ ବ୍ରାହ୍ମଣ ଦୀକ୍ଷା ନେବା ଦରକାର ନାହିଁ। କାରଣ ବ୍ରାହ୍ମଣ ମାନେ ହିଁ ସମ, ଦମ, ତପ, ଶୌଚ ଏସବୁ ତାର କ୍ୱାଲିଟି ରହିବା ଦରକାର। ପ୍ରତ୍ୟେକ ଦିନ ବିଗ୍ରହ ଅର୍ଚ୍ଚନ କରିବା ଦରକାର। ଏସବୁ ବ୍ରାହ୍ମଣର ଗୁଣ ହେଲେ ସେ ବ୍ରାହ୍ମଣ ଦୀକ୍ଷା ନେଇ ଘରେ କରିବ। ସାଧାରଣ ଭକ୍ତମାନେ ଆମକୁ ପ୍ରଶ୍ନ କରନ୍ତି, ଗୁରୁ ମହାରାଜ ବ୍ରାହ୍ମଣ ଦୀକ୍ଷା ଦେଉନାହାନ୍ତି, ଲେଟ୍ କରନ୍ତି। କିନ୍ତୁ ଯେ ଆମକୁ କାହିଁ ଦିଅନ୍ତି ନାହିଁ? କାରଣ ଆମର ସେଭଳି କ୍ୱାଲିଟି ନଥାଏ, ବ୍ରାହ୍ମଣ ଗୁଣ ଆମ ପାଖରେ ନଥାଏ, ତେଣୁ ଆମକୁ କିଭଳି ଦେବେ? ତେଣୁ ଯାହା କହିଲା ପରେ ବି ମୋତେ ପ୍ରଶ୍ନ କଲେ, କ'ଣ ପାଇଁ ନେବ ବ୍ରାହ୍ମଣ ଦୀକ୍ଷା? ମୁଁ କହିଲି ଏଭଳି ଅସୁବିଧା ଅଛି। ଆଉ ଭକ୍ତିପ୍ରେମ ମହାରାଜ ମଧ୍ୟ ସେଠି କହିଲେ, ହଁ, ସେ ସଂକୀର୍ତ୍ତନ ପ୍ରଚାରରେ ଯାଉଛନ୍ତି ବାହାରକୁ, ତାଙ୍କୁ ଆବଶ୍ୟକ ଅଛି। ତ ଗୁରୁ ମହାରାଜ ଦେଇ ମୋତେ ସେକେଣ୍ଡ ଇନିସିଏସନ୍ ଦେଲେ। ତ ଏଇଭଳି ଗୁରୁକୃଷ୍ଣ କୃପା ସବୁବେଳେ ଜୀବ ପ୍ରତି ରହିଛି। ଗୁରୁକୃଷ୍ଣ ତ ସବୁବେଳେ ଜୀବ ଉଦ୍ଧାର କରିବା ପାଇଁ ଏ ଜଗତକୁ ଆସିଛନ୍ତି, ନହେଲେ ତାଙ୍କର ଏ ଜଗତରେ କିଛି କାମ ନାହିଁ। କାରଣ ସେ ଏଠି ଏ ଭୌତିକ ଜଗତରେ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ କେତେ କାୟକ୍ଲେଶ ସହି, ଯେଉଁଟାକି ଗୌର ଗୋବିନ୍ଦ ମହାରାଜ କହନ୍ତି, ଜଣେ ଶିଷ୍ୟକୁ ଭଗବତ ଧାମକୁ ପଠାଇବା ପାଇଁ, କୃଷ୍ଣଙ୍କ ପାଖକୁ ପଠାଇବା ପାଇଁ ସ୍ପିରିଚୁଆଲ ମାଷ୍ଟର କେତେ ଟନ୍ ଟନ୍ ସ୍ପିରିଚୁଆଲ ବ୍ଲଡ ଖର୍ଚ୍ଚ କରନ୍ତି। କ'ଣ କହନ୍ତି? Ton ton gallon spiritual blood କରନ୍ତି। କାହିଁକି ନା ସେ ଦେଖନ୍ତି ଜୀବର ଏ ଦଶାକୁ, ଜୀବ କିଭଳି ଏ ଦୁଃଖ ଦୁର୍ଦ୍ଦଶାରେ ପଡ଼ିଛି ଭୌତିକ ସଂସାରରେ, କିଭଳି ସେ କୃଷ୍ଣଙ୍କୁ ଭୁଲି ଦୁଃଖ ପାଉଛି, ସେଥିପାଇଁ ସେ ସବୁ ପ୍ରୟାସ କରିଛନ୍ତି। ତେଣୁ ସେ ଗୁରୁଦେବଙ୍କର ଦୈନନ୍ଦିନ ଜୀବନରେ ଆମେ ଯେତିକି ଦେଖିଛୁ, ପ୍ରଭୁପାଦ ଗତ ପ୍ରାଣ, ତାଙ୍କ ଯେଉଁ ପ୍ରଣାମ ମନ୍ତ୍ରରେ ପ୍ରଭୁପାଦ ଗତ ପ୍ରାଣ, କିଭଳି ସେ ପ୍ରଭୁପାଦଙ୍କ ପାଇଁ ସବୁ କିଛି ସାକ୍ରିଫାଇସ୍ କରିଛନ୍ତି ତାଙ୍କ ଲାଇଫରେ।
ସବୁ ତ ପଢ଼ିଛନ୍ତି କରୁଣା ସିନ୍ଧୁରେ। ଦୈନନ୍ଦିନ ଜୀବନରେ ମଧ୍ୟ ଆମକୁ ସେଇଭଳି ଗୁରୁକୃଷ୍ଣଙ୍କ ପାଇଁ କରିବାକୁ ପଡ଼ିବ, ଯେଭଳି ଆମେ ଗୁରୁଙ୍କଠୁ ଶିକ୍ଷା ପାଇଛେ। ସତ୍ଶିଷ୍ୟର କାମ ହେଲା ଗୁରୁଙ୍କର ଆଦେଶ, ଶିଷ୍ୟ ହେଲା ଯିଏକି ଗୁରୁଙ୍କର ଆଦେଶକୁ ପାଳନ କରିବା ବା ଶାସନକୁ ମାନି ନେବା, ସେ ହେଉଛି ଉପଯୁକ୍ତ ଶିଷ୍ୟର କର୍ତ୍ତବ୍ୟ। ଆଉ ଡିଭୋଟି ବା devotee means discipline, devotee means discipline ସବୁବେଳେ ରହିବ। ଆମର ଯେଉଁ ବୈଷ୍ଣବ ପରମ୍ପରା ଯେଉଁ ନିୟମ ଅଛି ସବୁ ମାନି ଆମକୁ ଗୁରୁକୃଷ୍ଣଙ୍କ ପ୍ରୀତି ପାଇଁ ଯାହା ଆଦେଶ, ଯାହାକୁ ଯେଉଁ ଉପଦେଶ ଦେଇଛନ୍ତି, ଦୈନନ୍ଦିନ ଯେଉଁ ଉପଦେଶ ପାଉଛେ, ତାକୁ ଯଦି ଆମେ ଦୈନନ୍ଦିନ ଜୀବନରେ ଆଚରଣ କରିବା, ଷୋଳମାଳା ଜପ କରିବା, ଗୁରୁ ପୂଜା ଆଟେଣ୍ଡ କରିବା, ମଙ୍ଗଳା ଆରତି ଦର୍ଶନ କରିବା, ସାଧୁଗୁରୁଙ୍କ ପ୍ରାର୍ଥନା ପ୍ରଣାମ ଯେଉଁ ଅଛି ତାକୁ ଗାଇବା, ବୈଷ୍ଣବ ଭଜନ ଗାଇବା, ଏସବୁରେ ଦୈନନ୍ଦିନ ଜୀବନ କଲେ ଆମେ କିଛି ପରିମାଣରେ ଗୁରୁକୃଷ୍ଣ କୃପା ପାଇବା। କାରଣ ସେ କୃପା ଦେବା ପାଇଁ ଏ ଜଗତକୁ ଆସିଛନ୍ତି, କିନ୍ତୁ ଆମେ ଏତେ ବଦ୍ଧ ଜୀବ ଯେ ତାଙ୍କର କୃପାକୁ ଆମେ ରଖିପାରୁନି। ସେ କୃପା ପ୍ରଦାନ କରି ଚାଲିଛନ୍ତି, କିନ୍ତୁ ଆମେ ସେ କୃପାକୁ ରଖିପାରୁନି, ଆମେ ଏତେ ବଦ୍ଧ ଜୀବ। ତେଣୁ ସମୟ ତ ହେଇଗଲାଣି, କେତେ ସମୟ ଅଛି ଆଉ?
ଆଚ୍ଛା, ଆଉ 5-10 ମିନିଟ୍।
5-10 ମିନିଟ୍ ଅଛି। ତେଣୁ ଆଜିର ଯେଉଁ ଏକାଦଶୀ ମହାତ୍ମ୍ୟ ପ୍ରାୟ ସମସ୍ତେ ଜାଣିଥିବେ।
ସେଇଟା ନାଇଁ, କାହାର କଣ ପ୍ରଶ୍ନ ଅଛି ସେଇଟା?
ଆଉ ପ୍ରଶ୍ନ 5 ମିନିଟ୍। ଆଚ୍ଛା, ଠିକ୍ ଅଛି। ଆଜି ହେଉଛି ପାପମୋଚନ ଏକାଦଶୀ। ସେଇ ଏକାଦଶୀର ମହାତ୍ମ୍ୟ ତ ବହୁତ ବଡ଼, କହିହେବନି 5 ମିନିଟ୍ ଭିତରେ। ତଥାପି ଜଣେ ଋଷି, ସେ ତାଙ୍କ ନାଁ ହେଉଛି କ'ଣ, ସେ ଋଷିଙ୍କ ନାଁଟା ଆଜିର ମହାତ୍ମ୍ୟ ମୁଁ ବି ସେଇ ଭୁଲି ଯାଇଥିଲି। ହଁ, ସେ ଋଷି ହେଉଛନ୍ତି ଯୁଧିଷ୍ଠିର ମହାରାଜ ପଚାରିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ କି ଏକାଦଶୀର ମହାତ୍ମ୍ୟ, ଯେ ଏଇ ଯେଉଁ ପାପମୋଚନ ଏକାଦଶୀର ମହାତ୍ମ୍ୟ କ'ଣ? ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ କି ଏକଦା ଜଣେ ଲୋମଶ ଋଷି ମାନ୍ଧାତା ରାଜାଙ୍କୁ କହୁଛନ୍ତି ଯେ ଏଇ ଏକାଦଶୀ ପାପମୋଚନ ଏକାଦଶୀର ମହାତ୍ମ୍ୟଟା। ତ କୃଷ୍ଣଙ୍କର ଏଇ ଯେଉଁ ଦିବ୍ୟ ସନ୍ଦେଶକୁ ଯୁଧିଷ୍ଠିର ମହାରାଜ ଶୁଣୁଛନ୍ତି ଯେ ଥରେ ଶିବଜୀଙ୍କର ପରମ ଭକ୍ତ, ସେ ଶିବଜୀଙ୍କୁ ତପସ୍ୟା କରୁଥିଲେ ଜଙ୍ଗଲ ଭିତରେ। ସେଠି ସେ ତପସ୍ୟାକୁ ଭଙ୍ଗ କରିବା ପାଇଁ ସ୍ୱର୍ଗର ଅପ୍ସରୀମାନଙ୍କୁ ପଠେଇଛନ୍ତି ଯେ ସେ ତାଙ୍କର ତପସ୍ୟା ଭଙ୍ଗ କରିବା ପାଇଁ। ତେଣୁ ସେ ଅପ୍ସରୀ ଆସିକି ଯେତେବେଳେ ନୃତ୍ୟ ଗୀତ କରିଛନ୍ତି, ସେଠି ସେ ତାଙ୍କ ତପସ୍ୟା ଭଙ୍ଗ ହେଇନି। ତେଣୁ ଶେଷରେ କାମଦେବ ଆସିକି ନିଜେ ତାଙ୍କ ହୃଦୟରେ ପ୍ରବେଶ କରିଛନ୍ତି। ତେଣୁ ସେ କାମଦେବ ଆସିକି ପ୍ରବେଶ କଲା ପରେ ସେ ଅପ୍ସରାଙ୍କ ପ୍ରତି ଆସକ୍ତି ହେଇଛନ୍ତି। ସେ ଅପ୍ସରାଙ୍କ ଆସକ୍ତି ହେଲା ପରେ ତାଙ୍କର ଏଇ ଯେଉଁ ତପସ୍ୟା ପତନ ହେଇଛି, ତାଙ୍କର ସବୁ ସାଧନା ଥିଲା ତପସ୍ୟା ବନ୍ଦ ହେଇଛି। ତେଣୁ ସେ ସେଇଠି ଅଭିଶାପ ଦେଇଛନ୍ତି ସେ ଅପ୍ସରାକୁ ଯେ ତୁମେ ପିଶାଚ ଯୋନି ପ୍ରାପ୍ତ ହୁଅ। ତେଣୁ ସେ ପିଶାଚ ଯୋନି ପ୍ରାପ୍ତ ହେଲା ପରେ ସେ ବି କହିଲେ କ'ଣ ମୋ ଜୀବନର ଲକ୍ଷ୍ୟ, ମୁଁ କ'ଣ କରିବି ୟା ପରେ, ମୁଁ କିଭଳି ଏଥିରୁ ମୁକ୍ତି ପାଇବି? ତେଣୁ ସେଠି ଋଷି କହିଛନ୍ତି ମୁଁ ତ ଏଟାକୁ ବାପସ ନେଇପାରିବିନି, କିନ୍ତୁ ତୁମକୁ ଏଇ ଚୈତ୍ର ମାସର ଯେଉଁ ପାପମୋଚନ ଏକାଦଶୀ ଯଦି ତୁମେ କଠୋର ଭାବେ ପାଳନ କର ତାହେଲେ ତୁମେ ଏଥିରୁ ମୁକ୍ତି ପାଇପାରିବ। ଏତିକି କହିସାରିଲା ପରେ ସେ ତାଙ୍କର ଚାଲିଗଲେ ତାଙ୍କର ପିତା ଯାଇକି ଚ୍ୟବନ ଋଷିଙ୍କ ପାଖକୁ ଯାଇକରି ସବୁ ବୃତ୍ତାନ୍ତ କଲେ ଯେ ଏଭଳି ମୁଁ ଏ ଗୋଟେ ଜଣେ ଅପ୍ସରାର ସଙ୍ଗ ଲାଭ କରିକିରି ମୋର ସବୁ ତପସ୍ୟା ବଳ ନଷ୍ଟ ହେଇଯାଇଛି, ତେଣୁ ମୁଁ କ'ଣ କରିବି? ତେଣୁ ଚ୍ୟବନ ଋଷି ମଧ୍ୟ ସେୟା କହିଲେ, ଏଇ ଚୈତ୍ର ମାସର ଯେଉଁ ପାପମୋଚନ ଏକାଦଶୀ, ଇଏ ଯେତେ ବଡ଼ ପାପ ହଉ, ବ୍ରହ୍ମହତ୍ୟା ହଉ, ଗୋହତ୍ୟା ହଉ, ଯେତେ ପ୍ରକାର ପାପ କରିଥାଉ, ଯଦି ଏକାଦଶୀ ବ୍ରତକୁ କଠୋର ଭାବେ ପାଳନ କରେ ତାହେଲେ ନିଶ୍ଚିନ୍ତ ସେ ଏ ପାପରୁ ମୁକ୍ତି ହେଇପାରିବ। ତେଣୁ ଆମ ଦୈନନ୍ଦିନ ଜୀବନରେ ନିଶ୍ଚିନ୍ତ କିଛି କିଛି ଆମେ ଭୁଲ କରିଛେ, ପାପ କରୁଛେ। ତେଣୁ ଏକାଦଶୀ ଉତ୍ସବରେ ଆଜି ଆମେ ଏଇ ହରିକଥା ଶ୍ରବଣ କରିବା, ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା, ଜପ କରିବା, ଗୁରୁକୃଷ୍ଣଙ୍କୁ ପ୍ରାର୍ଥନା କରିବା କିଭଳି ଆମର ଯେଉଁ ହୃଦୟର କଳୁଷ କାଳିମା ଅଛି, ଯେଉଁ ପାପ ଅଛି, ଯେଉଁ ମନ୍ଦ ବୁଦ୍ଧି ଅଛି, ତାକୁ ଦୂର କରି ଆମକୁ କୃଷ୍ଣ ଭକ୍ତି ପ୍ରଦାନ କରିବେ। ତେଣୁ ସମସ୍ତେ ଆମ ଗୁରୁକୃଷ୍ଣଙ୍କ ଉପରେ ପ୍ରାର୍ଥନା କରିବା, କାରଣ ସେ ହେଉଛନ୍ତି ଆମର ରିପ୍ରେଜେଣ୍ଟେଟିଭ। ଆମେ କୃଷ୍ଣଙ୍କ ପାଖକୁ ଯାଇପାରିବାନି, ସେ ଆମକୁ ନେଇଯିବା ପାଇଁ ସେ ଆମ ମାଧ୍ୟମ ଦ୍ୱାରା କୃଷ୍ଣ ପଠେଇଛନ୍ତି ଯେ ଜୀବମାନଙ୍କୁ ଭଗବତଧାମ ପଠେଇବା ପାଇଁ। ତେଣୁ ଛୋଟିଆ ବୈଷ୍ଣବ ଗୋଟେ ଭଜନ ଗାଇବା, 5 ମିନିଟ୍ ହେବ। ହଁ, ଆଉ ତ 5 ମିନିଟ୍ ସମୟ ଅଛି ମାତ୍ର। ହଁ, ତେଣୁ ସେ ବୈଷ୍ଣବ ଭଜନ ଟିକେ ଶୁଣିବା, ତାପରେ ଗାଇବା।
ପ୍ରଶ୍ନ ଅଛି?
କାହାର କ'ଣ ପ୍ରଶ୍ନ ଅଛି ଯଦି କହିପାରିବେ। କେହି ତ ନାହାନ୍ତି ଅନଲାଇନ୍।
ହାତ ଟେକନ୍ତୁ।
ଅଛନ୍ତି କି?
ହଁ, ଅଛନ୍ତି।
କେଇ ଜଣ?
20 ଜଣ। ହାତ ଟେକିଲେ ସେମାନେ ହାତ ଟେକିଲେ ଆମେ ଅନମ୍ୟୁଟ୍ କରିବୁ, କିଏ କ'ଣ ପ୍ରଶ୍ନ କରିବୁ।
ହଁ,
ପ୍ରଭୁ, ସେଇ ଯୋଉ ଆପଣ ବେଡସିଟ୍ ପକଉଥିଲେ, କେତେ ଦିନ ମାୟାପୁରରେ ରହିଥିଲେ ସେତେବେଳେ ଆପଣ?
ଏଇଟା ହୋଟେଲରେ ନା, ଏଇଠି ଆମର ଏଇ ଯୋଉ କ୍ରାଉନ୍ସ ହୋଟେଲରେ ହେଇଥିଲା।
ଏଇ
ସେ କ୍ରାଉନ୍ସ ହୋଟେଲରେ ସେମାନେ ଆମେ ମନା କରିଦେଇଥିଲୁ, କେହି ଆସିବେନି, ହୋଟେଲ ବୟ, ଆମେ ସବୁ ସେବା କରିବୁ। ତ ସେଇ ସମୟରେ ତାଙ୍କର ଯିଏ ଆସିଷ୍ଟାଣ୍ଟ, ସେ ଗୁରୁ ମହାରାଜଙ୍କ ସାଇଡ୍ ରୁମ୍ରେ ରହୁଥିଲେ। ସେ ଭାବିଲେ ସବୁ କ୍ଲିନ୍ କରିବା କଥା, ସେ ମୋତେ କହିନାହାନ୍ତି। ମୁଁ ହଠାତ୍ ସେ ଗୁରୁ ମହାରାଜ ସ୍ନାନ କରି ପଳେଇ ଆସିଛନ୍ତି, ଡ୍ରେସ୍ ଫ୍ରେସ୍ ପିନ୍ଧିଦେଲାକୁ ବେଙ୍ଗଲୀ ଭାଷାରେ ହେଇଛି, ରୁମ୍ ପୋଛା ହେଇନି, ମାନେ ପୋଛା ହେଇନି। ମୁଁ ସେଠୁ କହିଲି, ନାଇଁ ଗୁରୁ ମହାରାଜ, ନା ଏଇଟା ଆଗରୁ କରିବା କଥା। ମୁଁ ସାଙ୍ଗେ ସାଙ୍ଗେ ଆଉ ମୋର ପାଇଁ ପାଇଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲି, ମଶାରୀ ଫସାରୀ ଇଏ ସେ ବେଡ଼ସିଟ୍ ଚେଞ୍ଜ କରି ରୁମ୍ ପୁରା ପୋଛାପୋଛି କରିଦେଲି। ତ ମାନେ ଗୁରୁ ମହାରାଜ ଶିକ୍ଷା ଦିଅନ୍ତି। ଆମେ ସେସବୁ ଶିକ୍ଷା ପାଇଁ ଆମକୁ ତ କେହି ପ୍ରଶ୍ନ ଅଛନ୍ତି କି ଏ ପ୍ରଶ୍ନ ପାଇଁ?
କାହାର ପ୍ରଶ୍ନ ଅଛି? ହଁ, ଶେଷ ସାଇ ପ୍ରଭୁ କଣ କହିବେ?
ହଁ।
ଶେଷ ସାଇ ପ୍ରଭୁ, ଆପଣ କୁହନ୍ତୁ। ହଁ।
ହଁ, କ'ଣ ପ୍ରଶ୍ନ ଅଛି?
ହରେ କୃଷ୍ଣ ପ୍ରଭୁ। ମୋର କହିବା କଥା ଯେ ଆମର ମାନେ ଆପଣ ଯେହେତୁ ଆମ ସମସ୍ତଙ୍କ ଠାରୁ ଗୁରୁ ମହାରାଜଙ୍କର ବହୁତ ସଙ୍ଗ ଲାଭ କରିଛନ୍ତି ଏବଂ ପ୍ରଥମ ମାନେ ଭୁବନେଶ୍ୱରର ପ୍ରଥମେ ଆପଣ ଗୁରୁ ମହାରାଜ ସଙ୍ଗ ଲାଭ କରିଛନ୍ତି, ଇନିସିଏସନ ନେଇଥିଲେ। ତେଣୁ ଆପଣ ଆମର ମାନେ ବଡ ଭାଇ ହିସାବରେ ଆମର ଗୁରୁ ମହାରାଜ କଣ ସ୍ପେଶାଲ ଇନଷ୍ଟ୍ରକ୍ସନ ଆମ ପ୍ରତି, ସେଇଟା ସଂକ୍ଷେପରେ ଆମକୁ କହିବେ, ସେଇଟା ଭଲ ହବ ସମସ୍ତେ।
ଗୁରୁ ମହାରାଜଙ୍କ ସଂସ୍ପର୍ଶରେ ଯେତିକି ଆସିଛି ସବୁ ଭକ୍ତଙ୍କର ତ ଗୋଟିଏ ପ୍ରଶ୍ନ ପ୍ରାୟ କହିଲିନି ଯେ ଆମେ ଗୁରୁକୃଷ୍ଣଙ୍କୁ କିଭଳି ଖୁସି କରିପାରିବା। ଗୁରୁଦେବ କହିଛନ୍ତି, ମୋ ସେବା ହେଉଛି ଯିଏ ଅଥରିଟି ଅଛନ୍ତି ତାଙ୍କ ସେବା ମାନି ନେବା, ଯଦି ତାଙ୍କ ସେ ଯାହା ଆଦେଶ ଦେବେ ସେଇଟା କରିବ, ତାହେଲେ ମୁଁ ସେଥିରେ ଖୁସି ହେବି। ତେଣୁ ସେ ନେଇ ଆମର ଯିଏ ମନ୍ଦିରର ଯିଏ ଅଧ୍ୟକ୍ଷ ଅଛନ୍ତି, ଯିଏ ଦାୟିତ୍ୱରେ ଅଛନ୍ତି, ସେ ଯେଉଁ ସେବା ଯାହା ହେଉଥିଲେ ସେଠି କରିନେବା, ତାହେଲେ ସେଇଟା ହିଁ ଗୁରୁକୃଷ୍ଣ ସେବା ବୋଲି ହବ। କାରଣ ସିଏ ତାଙ୍କର ରିପ୍ରେଜେଣ୍ଟେଟିଭ, ଯେମିତି ଭଗବାନ ଶ୍ରୀକୃଷ୍ଣ ତାଙ୍କର ରିପ୍ରେଜେଣ୍ଟେଟିଭ ପଠେଇଛନ୍ତି ଜଗତକୁ, ଯାଅ ଶିଷ୍ୟ ଗ୍ରହଣ କର ବା ବଦ୍ଧ ଜୀବକୁ ଉଦ୍ଧାର କର, କୃଷ୍ଣ ପ୍ରେମ ପ୍ରଦାନ କର। ସେ ଗୁରୁଙ୍କ ଆଦେଶ ପାଳନ କରି ବା କୃଷ୍ଣଙ୍କ ଆଦେଶ ପାଳନ ଯେମିତି ଆସିଛନ୍ତି, ତେଣୁ ଆମକୁ ଗୁରୁଦେବ ଆଦେଶ ଦେଇଛନ୍ତି, ତୁମେ ଅଥରିଟି ଯେଉଁମାନେ ଅଛନ୍ତି ତାଙ୍କ କଥା ମାନ, ତାଙ୍କ କଥା ମାନି ସେବା କଲେ ସେଇଟା ହିଁ ମୋର ସେବା ହେବ। ତେଣୁ ତ ଅନେକ ଉପଦେଶ ଦେଇଛନ୍ତି ଗୁରୁ ମହାରାଜ ଲେକ୍ଚର ମାଧ୍ୟମରେ। ସବୁ ଶିଷ୍ୟ ପ୍ରାୟତଃ ବର୍ତ୍ତମାନ ଅନଲାଇନରେ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି। ଗୁରୁ ମହାରାଜ ପ୍ରତ୍ୟେକ ଲେକ୍ଚର ପ୍ରତ୍ୟେକ ଦିନର ବି ଆସୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯିଏ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ଦିନ ଗୁରୁ ମହାରାଜଙ୍କ ବାଣୀ କିଛି ଶ୍ରବଣ କରିବା। ଯେହେତୁ ଆମେ ବପୁ ସଙ୍ଗରୁ ବଞ୍ଚିତ, ତେଣୁ ବାଣୀ ସଙ୍ଗ ହେଉଛି ଆମ ପାଇଁ ବର୍ତ୍ତମାନ ମୁଖ୍ୟ। ଯଦି ବାଣୀ ସଙ୍ଗ ଆମେ ନ କରିବା ବା କିଛି ଗୁରୁ ମହାରାଜଙ୍କ ଶ୍ରୀମୁଖରୁ ନ ଶୁଣିବା, ତାହେଲେ ଆମ ମନ ଆସ୍ତେ ଆସ୍ତେ ଦୂରେଇ ଯିବ। ତେଣୁ ଯେଉଁମାନେ ଶିଷ୍ୟ ବା ଅଛନ୍ତି ବା ଗୁରୁ ଗ୍ରହଣ କରିଛନ୍ତି, ସେମାନଙ୍କୁ ଏକାଠି କରିବା ପାଇଁ ବା ସେମାନଙ୍କୁ ଗୁରୁକୃଷ୍ଣଙ୍କ ସେବାରେ ଯୋଗ କରିବା ପାଇଁ ଏସବୁ ପ୍ରୟାସ। କିନ୍ତୁ ସେମାନଙ୍କ ଆଜି ଯଦି ଏବେ ଅନଲାଇନରେ ଦେଖାଯାଉଛି 20 ଜଣ। ମୁଁ ଏବେ ଅମୃତେଶ ଗୌରଙ୍କୁ ପଚାରୁଥିଲି, ଆମର କେତେ ଜଣ ଅଛନ୍ତି ଏଠି ଫଲୋଅର ବା ଡିସାଇପୁଲ? ନା ଏଠି 100ରୁ ଉପରେ ଅଛନ୍ତି, 150। ତ 150 ଭକ୍ତ ଅନଲାଇନରେ ପ୍ରାୟ ସମସ୍ତଙ୍କର ସ୍ମାର୍ଟଫୋନ୍ ଅଛି। ଯେକୌଣସି ଗୁରୁଦେବଙ୍କର ଉପଦେଶ ବର୍ତ୍ତମାନ ୟୁଟ୍ୟୁବରେ ଯାଉଛି, ସବୁ ଡେଲି ବି ମେସେଜ ଯାଉଛି। ତେଣୁ କେତେ ଜଣ ତାକୁ ଲାଇକ୍ କରୁଛନ୍ତି ସେଇଟା ଦେଖିବାର ଅଛି। ସେ ଦାୟିତ୍ୱଟା ଯଦି ଜଣେ ଭକ୍ତ ନେବ, ସବୁ ଭକ୍ତଙ୍କୁ କମ୍ ସେ କମ୍ କଣ୍ଟାକ୍ଟରେ ରଖିବ, ସପ୍ତାହରେ ଥରେ କଣ୍ଟାକ୍ଟ କରିବ, ଭଜନ ସାଧନ ଠିକ୍ ହେଉଛି କି ନାହିଁ, ଗୁରୁକୃଷ୍ଣ କୃପା ବା କ'ଣ ଅନୁଭୂତି ତୁମର ଅଛି, ମନ ଭିତରେ କ'ଣ ଅଛି, ଏସବୁ ଟିକେ ଟିକେ ତାଙ୍କୁ ସୁଯୋଗ ଦେଲେ ସେମାନେ ତାଙ୍କୁ ଆସ୍ତେ ଆସ୍ତେ କହିବେ, ହଁ ମୋ ପ୍ରଶ୍ନ ଏଇଆ, କି ମୁଁ ଏଇଟା ବୁଝିପାରିନି, କି ଗୁରୁକୃଷ୍ଣଙ୍କ ପାଖକୁ ମୁଁ ଏତେ ସେବାର ସୁଯୋଗ ପାଇନି, କି ମୁଁ ବୁଝିପାରିନି, ଜାଣିପାରିନି, ତାଙ୍କ ମନ ଭିତରଟା ସେ କହିବେ। ଯଦି ଆମେ ତାଙ୍କ ସହିତ କଣ୍ଟାକ୍ଟ ରଖିବାନି, ସିଏ ତ ମାୟାର ଶକ୍ତିରେ, ମାୟାର ଏଭଳି ଇଏ ସେ ସାଙ୍ଗେ ସାଙ୍ଗେ ଦୂରେଇ କରିଦେଉଛି, କୃଷ୍ଣଙ୍କୁ ଭୁଲେଇ ଦେଉଛି, ତାପରେ ଗୁରୁକୃଷ୍ଣଙ୍କୁ ମଧ୍ୟ ଭୁଲେଇ ଦେବ। ଆସ୍ତେ ଆସ୍ତେ ଭକ୍ତ ସମ୍ପର୍କ ମଧ୍ୟ କେତେ ଜଣେ ଭୁଲି ଯାଉଛନ୍ତି। ସେ କେବେ ହେବ ଯେମିତି ଜଣଙ୍କୁ ଦାୟିତ୍ୱ ନେଇକରି କରିବାକୁ ପଡ଼ିବ, ସମସ୍ତ କଣ୍ଟାକ୍ଟ ରଖିବାକୁ ପଡ଼ିବ, ସମସ୍ତ କଣ୍ଟାକ୍ଟରେ କଲ୍ କରିବାକୁ ପଡ଼ିବ, କ'ଣ ଡାକିବାକୁ ପଡ଼ିବ ମନ୍ଦିରକୁ। କାରଣ ମନ୍ଦିର ଆସିଲେ ସେମାନଙ୍କର ଗୋଟେ ଅଲଗା ପ୍ରକାର ମୁଡ଼ ହେବ, ଦର୍ଶନ କରିବେ, ବିଗ୍ରହ ପ୍ରସାଦ ପାଇବେ, ଗୁରୁକୃଷ୍ଣଙ୍କ କୃପା ପାଇବା ପାଇଁ ସେମାନେ ଗୋଟେ ଅପସନ୍ ପାଇବେ। ସେଇଟା ହିଁ କରିବା ପାଇଁ ମୋର ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଯିଏ ଯେଉଁ ଭକ୍ତଙ୍କୁ ଦେଖୁଛନ୍ତି ସେମାନେ ସମସ୍ତଙ୍କୁ କଣ୍ଟାକ୍ଟରେ ଆଣନ୍ତୁ ଏବଂ ଯାହାର ଯାହା ଅସୁବିଧା ସେ କୁହନ୍ତୁ।
ଗୁରୁ ମହାରାଜ କେବେ ଆପଣଙ୍କୁ କିଛି ମାନେ ଶିକ୍ଷା ଦେବା ପାଇଁ କିଛି ଗାଳି ଦେଇଛନ୍ତି?
ନାଇଁ, ସେସବୁ କିଛି ନାହିଁ। ତ ଜାଣନ୍ତି ସେ ସମୟର ପରିସ୍ଥିତି ଏଭଳି, କେହି ନାହାନ୍ତି। ଗୁରୁ ମହାରାଜ ମୁଁ ପୂର୍ବରୁ ଶୁଣିଛି, ଗୁରୁ ମହାରାଜ ଥରେ ଆସିଥିଲେ, ଅଦ୍ୱୈତ ମହାରାଜଙ୍କୁ କହିଥିଲେ, ବର୍ତ୍ତମାନ ଗୋପୀନାଥ ମହାରାଜ ହେଇଛନ୍ତି, ସେଠିକାର ଦାୟିତ୍ୱ ଥିଲେ। ପୁରୀରୁ କିଛି ଭକ୍ତ ଗୁରୁ ମହାରାଜ ଆଣି ଆସିଥିଲେ, ଭୁବନେଶ୍ୱରରେ ନେଇ ଖେଚୁଡ଼ି ପହଞ୍ଚିବା କଥା ଅପଡେଟ୍ ଟାଇମ୍ରେ। ସେଇ ଟାଇମ୍ରେ ଯେତେବେଳେ ଗୁରୁ ମହାରାଜ ଆସିଛନ୍ତି, ସେତେବେଳେ ଖେଚୁଡ଼ି ହେଇନି। ଗୁରୁ ମହାରାଜ ସେତେବେଳେ ବହୁତ ଇଏ କରିଛନ୍ତି ଯେ ଡିଭୋଟି ମାନେ ଆସିଛନ୍ତି, ପ୍ରସାଦ ନାହିଁ, କ'ଣ ତୁମେ ଇଏ କରୁଛ, ବହୁତ ରାଗିଛନ୍ତି। କିନ୍ତୁ ସେ ସମୟରେ ସେ ମ୍ୟାନେଜମେଣ୍ଟକୁ ଦେଇଥିଲେ। ଯଦି ଆମେ ସେ ସମୟ ଯୋଗ୍ୟତା ନଥିଲା, ଏତେ ଅନେକ ଭକ୍ତ ନଥିଲେ, ଟିକେ ଟିକେ ଛୋଟ ବଡ଼ ଭୁଲ ହେଲେ ବି ଗୁରୁ ମହାରାଜ ତାକୁ ମ୍ୟାନେଜ କରିନିଅନ୍ତି। ହଁ, ଟାଇମ୍ ଯଦି ଲେଟ୍ ହେଇଯାଇଛି, କୌଣସି ଜିନିଷ ଗୁରୁ ମହାରାଜ ସେବାରେ ଦେବା ପୂର୍ବରୁ ଲେଟ୍ ହେଇଯାଉଛି, ଯେତେବେଳେ ଗୁରୁ ମହାରାଜ ଜାଣନ୍ତି ଯେ କେହି ନାହାନ୍ତି, ତାକୁ ସେ ମ୍ୟାନେଜ କରିନିଅନ୍ତି। କିନ୍ତୁ ତାପରେ ପରେ ଯେତେବେଳେ ଭକ୍ତ ହେଲେ, ଅପଡେଟ୍ ଚାଲିଲା, ସବୁ ଭକ୍ତମାନଙ୍କ ସହଯୋଗ, ଭକ୍ତମାନଙ୍କ ଗୁରୁ ମହାରାଜ ପାଇଁ ସମ୍ପୂର୍ଣ୍ଣ ଭଲ ଭାବେ ଗୁରୁ ମହାରାଜ ଯାହା ପସନ୍ଦ ତାହା ରୋଷେଇ କରି ହେଲା, ଗୁରୁ ମହାରାଜ ପାଇଁ ରୁମ୍ ମଧ୍ୟ ହେଲା। ସବୁ ଭକ୍ତମାନଙ୍କର ସହଯୋଗରେ ଗୁରୁ ମହାରାଜ ବହୁତ ଖୁସିରେ ଆସିଥିଲେ ମନ୍ଦିର ଏବଂ ଆମମାନଙ୍କୁ ସମ୍ବଳ ପ୍ରଦାନ କରିଥିଲେ। ହରେ କୃଷ୍ଣ।
ପ୍ରସନ୍ନ ଗୌରାଙ୍ଗ ପ୍ରଭୁ କଣ କହିବେ?
ହରେ କୃଷ୍ଣ। ତ ମୋର ହରିବୋଲ ପ୍ରଭୁ, ଏତେ ମୋର ଏତେ ରିକ୍ୱେଷ୍ଟ ଗୋଟେ, ଯେହେତୁ ଗୁରୁମା ଆମ ପାଖରେ ନାହାନ୍ତି, ତ ବର୍ତ୍ତମାନ ଯେତେ ବି ଗୁରୁମା ଶିଷ୍ୟ ଯେତେ ଅଛନ୍ତି, ତ ତାଙ୍କ ଦାୟିତ୍ୱ ପ୍ରଭୁ ନେବା ଦରକାର। ଆମେ ଯେହେତୁ ସିନିୟର ଭକ୍ତ, ଯେହେତୁ ସେ ଅଛନ୍ତି ବହୁତ ପୁରୁଣା ଗୁରୁମା, ବହୁତ ପୁରୁଣା ଶିଷ୍ୟ, ତ ପ୍ରଭୁ ଆମକୁ ବର୍ତ୍ତମାନ ଯେହେତୁ ସିନିୟର, ଆମେ ସେ ଗୁରୁ ତୁଲ୍ୟ ହରିବୋଲ ପ୍ରଭୁ। ତ ଆମେ ପ୍ରପର ଗାଇଡ କଲେ ଆମେ ବର୍ତ୍ତମାନ ଭକ୍ତି ଲାଇନ ଯେକୌଣସି ଆମେ କୋଉ ସମୟରେ କଣ ହବ ଆମେ କିଛି ଠିକଣା ବି ନାହିଁ। ଯେହେତୁ ଆମେ ଛୋଟ ଯେହେତୁ, ଆଉ ଆମେ ଭକ୍ତିରେ ବି ଏତେ ବି ଆମେ ଡେଭଲପ କରିନୁ। ଯଦି ସବୁ ସମୟ ହରିବୋଲ ପ୍ରଭୁ ଆମେ ଯଦି ଗାଇଡ କରିବେ, ଆମେ ଭକ୍ତି ଲାଇନରେ କିଛି ଅଗ୍ରଗତି କରିପାରିବୁ। ଯେହେତୁ ଆମ ପାଖରେ ବର୍ତ୍ତମାନ ପାଖରେ ଗୁରୁ ମହାରାଜ ଯେହେତୁ ନାହାନ୍ତି, ଯେହେତୁ ଶେଷ ପ୍ରଭୁଙ୍କର ହରିବୋଲ ପ୍ରଭୁ ସିନିୟର ଭକ୍ତ ଯେଉଁମାନେ ଅଛନ୍ତି, ଯଦି ଆମେ ପ୍ରପର ଗାଇଡ କରିବା, ଭକ୍ତି ଲାଇନରେ ଆଗେଇ ପାରିବୁ। ପ୍ରଭୁଙ୍କୁ ରିକ୍ୱେଷ୍ଟ କରିବା ଦରକାର, ସେ ସେମିତି ଗାଇଡ କରିକି ଆମକୁ, ଯେତେ ଶିଷ୍ୟ ଅଛନ୍ତି ଆମର ଭୁବନେଶ୍ୱରରେ, ଏମାନଙ୍କୁ ଗାଇଡ କରିବା ଦରକାର।
ସେ ଗାଇଡ କରିବା ପାଇଁ ଗୁରୁ କୃଷ୍ଣଙ୍କର କୃପା ତ ସବୁ କ୍ଷେତ୍ରରେ। କ'ଣ ଗୁରୁ ମହାରାଜ ଇନଷ୍ଟ୍ରକ୍ସନ ଦେଇନାହାନ୍ତି? ପ୍ରତ୍ୟେକ ଗୋଟେ ବୈଷ୍ଣବ ସଦାଚାର ପଢୁଥିଲି, ବୈଷ୍ଣବ ସଦାଚାର ଗୁରୁ ମହାରାଜ ଯୋଉ ଲେକ୍ଚର, ତ ବୈଷ୍ଣବ କ୍ୱାଲିଟି, ପ୍ରଥମେ ବୈଷ୍ଣବର କ୍ୱାଲିଟି ଯୋଉଟା ହମ୍ବଲ ହେବାଟା ଆମର ହେଉଛି ପ୍ରଥମ ଗୁଣ। ଆମେ ସବୁ କିଛି ପରିସ୍ଥିତିରେ ଆମକୁ କିଛି ସମ୍ମୁଖୀନ କରିବାକୁ ପଡ଼ିବ, କାରଣ ପରିବେଶ ସେଇଭଳି ହେଲାଣି, ସବୁ ପ୍ରକାର ପ୍ରତିରୋଧ ଆସିବ ଆମକୁ, ସବୁ ପ୍ରକାର ଇଏ ଆସିବ। ଆମକୁ ପ୍ରଥମେ ସହନଶୀଳ ଗୁଣଟା ନେବାକୁ ପଡ଼ିବ। ସହନଶୀଳ ହେଲେ ମହାପ୍ରଭୁଙ୍କ ଧାରା ସେଇଆ, ଏ ବୈଷ୍ଣବ ଧାରା ହଉ ସେଇଆ, ସହିଷ୍ଣୁତା ହିଁ ବୈଷ୍ଣବ। ତେଣୁ ପ୍ରଥମେ ଆମେ ଯେହେତୁ ବୈଷ୍ଣବ ଧାରାରେ ଆସେ କିମ୍ବା ଏଇ ବ୍ରହ୍ମାଦ୍ୟ ଗୌଡ଼ୀୟ ସମ୍ପ୍ରଦାୟ ଆସେ, ପ୍ରଥମ ଆମର ଭୂଷଣ ହେଲା ଦୈନ୍ୟତା। ସେଇ ଦୈନ୍ୟତାଟା ଆମକୁ ସବୁବେଳେ ଗୁରୁକୃଷ୍ଣ ଆମକୁ ଆସିକିରି ବା ଶିକ୍ଷା ଦେବେନି ଡେ ଟୁ ଡେ ବା ସମୟ ସମୟ। ଆମକୁ ଯେହେତୁ ଆଡଭାଇସ୍ ଦେଇଛନ୍ତି ତାଙ୍କ ଲେକ୍ଚର ମାଧ୍ୟମରେ, ବାଣୀ ମାଧ୍ୟମରେ, ଆମେ ତାକୁ ଦୈନନ୍ଦିନ ଶ୍ରବଣ କଲେ ସେଇଥିରୁ ଆମେ ଅନୁପ୍ରାଣିତ ହେବା। ମୁଁ କହିଦେଇପାରିବି, ହଁ ତମେ ଏହା କର ସେୟା କର, ଯଦି ତମେ ସେଇଟା ନ କର, ମୁଁ ତ ତମେ ସାଧାରଣ ଭକ୍ତ, ଗୁରୁ ମହାରାଜ କେତେ ସେ ଆମ ପାଇଁ କେତେ ମହାନ, ସେ ସବୁ ଉପଦେଶ ଦେଇଛନ୍ତି ଡେଲି ପ୍ରତ୍ୟେକ ଦିନର ସେ ଗୁରୁ ମହାରାଜ ଦେଇଛନ୍ତି, ପ୍ରତ୍ୟେକ ଦିନର
ସ୍ୱାମୀ ଅଡିଓ କୋର୍ସ।
ଅଡ଼ିଓ କୋର୍ସ ଅଛି, ଦୈନନ୍ଦିନ ଗୁରୁ ମହାରାଜ କ୍ୟାଲେଣ୍ଡର ଅଛି, ଆଡଭାଇସ୍ ଦେଇଛନ୍ତି। ଗୋଟିଏ ଗୋଟିଏ ୱାର୍ଡ ଯଦି ଆମେ ପ୍ରତ୍ୟେକ ଦିନ ମାନିବା, ଗୁରୁ ମହାରାଜଙ୍କ ଯୋଉ ଗୁରୁତ୍ୱ ସାରା ବିଶ୍ୱ ଆଜି କିଭଳି ଝୁରୁଛି, କ'ଣ ପାଇଁ? ଗୁରୁ ମହାରାଜ ସେଇଭଳି କ୍ୱାଲିଟି, ସେଇଭଳି ଭକ୍ତଙ୍କ ସଙ୍ଗ, ଭକ୍ତଙ୍କୁ ସେବା କିଭଳି ବୈଷ୍ଣବ ଗୁରୁ ମହାରାଜ ପ୍ରତ୍ୟେକ ଭକ୍ତ, ଗୋଟେ ନୂତନ ଭକ୍ତ ହଉ ପଛେ ତାକୁ ମଧ୍ୟ କିଛି ପଚାରିବା, ଇଏ କରିବା, କ'ଣ କି ଗୁଣ ଏରା ସବୁ ବୈଷ୍ଣବ ଗୁଣ। ସେ ଆମେ ଯେହେତୁ ତାଙ୍କର ଅନୁପ୍ରାଣିତ, ତାଙ୍କଠୁ ଶିକ୍ଷା କରୁଛେ, ଯିଏ ବି ଭକ୍ତ ମନ୍ଦିରକୁ ଆସୁଛି ସେ ତ ସେଇଭଳି ଜିନିଷ। ଗୋଟେ ପଦେ ତ କଥା କହିପାରିବ, ହରେ କୃଷ୍ଣ, କେମିତି ଅଛ, କ'ଣ ଅଛ। ତେଣୁ ଏଇଗୁଡ଼ାକ ହେଲେ ଆମ ପରସ୍ପର ଭକ୍ତ ଭିତରେ ସମ୍ପର୍କ ରହିବ। ମୁଁ ଭାବୁଛି ମୁଁ ଅଲଗା ହେଇଯାଉଛି, ସିଏ ଅଲଗା ହେଇଯାଉଛି, କାହିଁକି ନା ଆମ ଭିତରେ କୋଅପରେଟ୍ ଆଣିବାକୁ ଗଲେ ଗୁରୁକୃଷ୍ଣଙ୍କ ସେବା ପାଇଁ ଆମକୁ ସବୁ କିଛି ଯୋଗାଇବାକୁ ପଡ଼ିବ। କିଏ କ'ଣ କହିବ କ'ଣ ସେସବୁ ଆମକୁ ବୁଝେନି, ଆମକୁ ଗୁରୁକୃଷ୍ଣ ସେବା, ଗୁରୁକୃଷ୍ଣ କେମିତି ଖୁସି ହେବେ ସେଟା ଆମକୁ କରିବାକୁ ପଡ଼ିବ। ତେଣୁ ଉପଦେଶଟା ଆମେ ଦୈନନ୍ଦିନ ପ୍ରବଚନ ଶୁଣିବାକୁ ପଡ଼ିବ। ଗୁରୁ ମହାରାଜଙ୍କ ଅପଡେଟ୍ ସବୁ ଲେକ୍ଚର ଅଛି, ସବୁ ଦୈନନ୍ଦିନ ଶୁଣିଲେ ଆମେ ହେଇପାରିବା। ସେ ଉପଦେଶଟା ମୁଁ ମଧ୍ୟ ଶୁଣୁଛି, ମୁଁ ଅଧିକ କରିଛି, ଯାହା ଶୁଣୁଛି ମୁଁ ସେଟା କେବଳ ଦୈନନ୍ଦିନ ଜୀବନରେ କରିବି, ସେଇଟା ମୁଁ କହୁଛି, ସେମିତି ସମସ୍ତଙ୍କୁ ଦିଆହେଇଛି ଅପସନ୍। ସମସ୍ତଙ୍କ ପାଖରେ ବର୍ତ୍ତମାନ ଯେଭଳି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଲାଣି, ସବୁ ସମୟରେ ଗୁରୁ ମହାରାଜ ଯେଉଁ ଲେକ୍ଚର ଫେଷ୍ଟିଭାଲରେ ମାର, ସେ ଫେଷ୍ଟିଭାଲରେ ଗୁରୁ ମହାରାଜ ଲେକ୍ଚର ସବୁ ଫେଷ୍ଟିଭାଲ, ହଁ, ବୈଷ୍ଣବ ସଦାଚାର, ହଁ, ତାପରେ କେତେ ଲେକ୍ଚର ତ ସବୁଥିରେ ଅଛି। କିନ୍ତୁ ସେଇ ଲେକ୍ଚରକୁ ଆମେ ଶ୍ରବଣ କରିବା ୱିଥ୍ ଜୀବନରେ ଆଚରଣ କରିବା, ସେଇଟା ହେଉଛି ବଡ଼ ଜିନିଷ। ମୁଁ କହିଦେଲେ ଯେ ହେଇଯିବ ତା ନୁହେଁ। ମୁଁ ଶୁଦ୍ଧ ଅଛି, ମୁଁ ଗଲତି ନାହିଁ, ମୋର ବି ମଧ୍ୟ ସେଇଭଳି କିଛି କିଛି ଦୋଷ ଅଛି। ତେଣୁ ସମସ୍ତଙ୍କୁ ଗୁରୁକୃଷ୍ଣଙ୍କ ଆଦେଶ ଯେଉଁଟା ଅଛି ସେଇଟା ପାଳନ କରିବା ଯଦି, ତାହେଲେ ନିଶ୍ଚିନ୍ତ ଆମ ଜୀବନରେ ଆମର ଭକ୍ତି କେତେ ଉନ୍ନତି କରିବା, ଆମ ପାଇଁ ଆଉ କେହି ମାପକାଠି ନୁହେଁ। ଆମର ଭକ୍ତି ଆମେ ମୋ ଜୀବନରେ ମୁଁ ଭକ୍ତି ପଥରେ ଆଗେଇଲେ ତାଙ୍କ ଗୁଣ ଗୁଡ଼ା, ଭକ୍ତିର ଯୋଉ ଗୁଣ ଗୁଡ଼ା ସେଟା କେତେ ମୋ ଜୀବନରେ ପ୍ରକାଶ ପାଉଛି। ମୁଁ କେତେ ଦୈନ୍ୟତା, ପ୍ରଥମତଃ ହଉଛି ଦୈନ୍ୟ। କାରଣ ଯେତେବେଳେ ଗୁରୁ କୃଷ୍ଣଙ୍କ ପ୍ରତି ଆମେ ଶରଣାପନ୍ନ ହେଲେ ଦୈନ୍ୟ, ଆତ୍ମନିବେଦନ, ଅତୃପ୍ତ ବରଣ, ଅବଶ୍ୟ ରଖିବେ କୃଷ୍ଣ ବିଶ୍ୱାସ ପଳା। ଦୈନ୍ୟ, ଆତ୍ମନିବେଦନ ଆଉ କର୍ତ୍ତୃତ୍ୱ ବରଣ ଆମେ ବରଣ କରିଛେ, ଯେହେତୁ ସାଧୁ ଗୁରୁଙ୍କୁ ବରଣ କରିଛେ, ତାଙ୍କର ଯୋଉ ଉପଦେଶଟାକୁ ଆମେ ଦୈନନ୍ଦିନ ଶୁଣିବାକୁ ପଡ଼ିବ, ଆଚରଣ କରିବାକୁ ପଡ଼ିବ। ଶ୍ରବଣ କଲେ ହବନି। ତେଣୁ ସିନିୟର ଭକ୍ତ ଅଛନ୍ତି, ଭକ୍ତ ସେମାନେ ମିଶୁଛନ୍ତି, ଯେମିତି ବହୁତ ପୁରୁଣା ସବୁ ମିଶୁଛନ୍ତି, ତାଙ୍କ ସହିତ ଯେତେବେଳେ ମନରେ ସମସ୍ୟା ଆସୁଛି ତାର ସମାଧାନ ପାଇଁ ପଚାରିବ, ପ୍ରଭୁ ଏମିତି ଏମିତି ହେଉଛି, ମୋ ମନରେ କାହିଁ ଏମିତି ହେଉଛି, ସେ ମଧ୍ୟ ଉପଦେଶ ଦେବେ। ବା ସେଇ ସମୟରେ ଲେକ୍ଚର ଶୁଣିବ, ବା ଗୋଟେ ଲେକ୍ଚର ସେମିତି ଶୁଣିବ, ମନରେ ଆସି ଗୁରୁମା ସେ ନିଶ୍ଚିନ୍ତ ଗୁରୁମା ସେଇ ଲେକ୍ଚର ମାଧ୍ୟମରେ ଉପଦେଶ ନିଶ୍ଚିନ୍ତ ଆମର ଯେଉଁ ସମସ୍ୟା ଥାଉ ସମାଧାନ ନିଶ୍ଚିନ୍ତ।
ଠିକ ଅଛି। ତ ଆମେ ଯେମିତି ଗୁରୁମା ଶିଷ୍ୟମାନେ ଯେତେ ଅଛନ୍ତି, ସେମାନେ ସେମିତି ନିଜ ଉପରେ ଯେମିତି କହିବେ, ଆଉ ଅନ୍ୟ କହିଲେ ସେ ଉପଦେଶ ନିଶ୍ଚୟ ପ୍ରଭୁ ଦେବେ।
ଆଉ ଟିକେ ମାଉଥ ପିସ୍ ଟା ପାଖରେ ରଖି କୁହନ୍ତୁ।
ତ ହଁ, ଯେମିତି ଆମର ଗୁରୁମା ଶିଷ୍ୟମାନେ ଯଦି ଆମ ନିଜ ଉପରେ ଯେମିତି ଆମକୁ ଯେମିତି ଗାଇଡ କରିବେ, ତ ଅନ୍ୟମାନେ ଶିଷ୍ୟମାନେ ଆମକୁ ଏତେ ଗାଇଡ ବି କରିବେ, ସେମାନେ ସଂକୋଚ ବି କରିପାରନ୍ତି। ସେଥିପାଇଁ ଆପଣ ଯଦି ଆମକୁ ଗାଇଡ କରିବେ, ଆମେ ସେଟା ଆମର ଉପକୃତ ନିଶ୍ଚୟ ହବ, ସେଟା ଭାବୁଛୁ। ସମସ୍ତେ ତ ସିନିୟର ଭକ୍ତ ନିଶ୍ଚୟ ଗାଇଡ କରିବେ, ତ ନିଜର ପରି ଯେହେତୁ ଗୁରୁମା ଶିଷ୍ୟ ଯେମିତି ଅଛନ୍ତି, ସେମାନେ ଗାଇଡ କରିବେ, ଆମେ କଣ ଗୋଟେ ନିଜ ପରି ନିଜ ଭାଇ ବା ପିତା ଏମିତି କହିଲା ପରେ କହିଲେ ଭଲ ଲାଗିବ ସେଟା।
କହିଲେ ଆମେ ନିଜେ
ନିଜେ ଗାଇଡ କରିବେ। ସପୋଜ ମୁଁ ତ ବର୍ତ୍ତମାନ କମାଣ୍ଡର ଅଛି, କମାଣ୍ଡିଂ ପାୱାରଟା ସମସ୍ତଙ୍କ ପାଇଁ, ମୋ ପାଇଁ କମାଣ୍ଡର ନୁହେଁ, କମାଣ୍ଡର ସମସ୍ତଙ୍କୁ
ନାଇଁ, ତାଙ୍କର କଣ ହେଲେ ଆପଣ ଗାଇଡ କରିବେ, ସେଇଟା କହୁଛି।
ସେ ଭାଇ ଭାଇ ଏଠି ଆମର ଭାଇ ନୁହେଁ, ଆମେ ଗୁରୁକୃଷ୍ଣଙ୍କ ପାଖରେ ଅଛୁ। ସବୁ ରୁଲ ରେଗୁଲେସନ ହେଇଯାଇଛି, ମନ୍ଦିର ଆଡମିନିଷ୍ଟ୍ରେସନ ରୁଲ କମ୍ପଲସରି ମଙ୍ଗଳାରତି ଆସିବ, କମ୍ପଲସରି ଗୁରୁ ପୂଜା ଆସିବ, କମ୍ପଲସରି ତୁମେ ଭାଗବତ କ୍ଲାସ ଆସିବ। ସେଇଟା ସମସ୍ତଙ୍କ ପାଇଁ ହେଇଛି, ତମ ପାଇଁ ମଧ୍ୟ ହେଇଛି। ତମେ ସେଇଟା ନ କର, ମୁଁ ତମକୁ କହିବି ବାରମ୍ବାର, ଗୋଟେ ଅଥରିଟି ଅଛି ବା ଦାୟିତ୍ୱରେ ଅଛି ମନ୍ଦିର, ପ୍ରଥମେ ମଙ୍ଗଳାରତି ଆସିବ।
ସେ ଦେଖନ୍ତୁ, ଅଥରିଟି ହେଲେ ବି ଦେଖନ୍ତୁ ଭୁଲ କରିବେ।
ସେଇ ତ ଯିଏ ଅଥରିଟି ହବ ତାକୁ ପ୍ରଥମେ, କାରଣ ଆମର ଗୀତାର ଶ୍ଲୋକ କଣ ଅଛି? ଯଜ୍ଜତ୍ ଆଚରତି ଶ୍ରେଷ୍ଠ। ଯଦି ଆମେ ମଙ୍ଗଳାରତି ନ ଆସିବା, ମୁଁ ହଜାର ଉପଦେଶ ଦେଲେ କଣ ହବ? ମୁଁ ଦାୟିତ୍ୱରେ ରହିଲେ କଣ ହବ? ମୋର ତ ଫଲ୍ଟ ସେଇଠି ରହିଲା। ମୁଁ ଠିକ ଟାଇମରେ ମଙ୍ଗଳାରତି ଆସୁନି, ଠିକ ଟାଇମରେ ଗୁରୁ ପୂଜା ଆସୁନି, ଠିକ ଟାଇମରେ ମୁଁ ଯେତେ ମ୍ୟାନେଜ କଲେ କଣ ହବ? ମ୍ୟାନେଜର ଯିଏ ହବ ତାକୁ ଫାଷ୍ଟ ଏଇଟା ସବୁ କରିବ, ତାପରେ ନେକ୍ସଟ ଯାହା କରିବ, ତାକୁ ଅନ୍ୟମାନେ ଫଲୋ କରିବେ। ହେଲା, ମୁଁ ଉପଦେଶ ଦେଇଦେବି, ମୁଁ କାଲି କହିବି ତୁମେ ମଙ୍ଗଳାରତି କମ୍ପଲସରି ଆସ, ତୁମେ କହିବ ମୁଁ ଏତେ ଦାୟିତ୍ୱରେ ଅଛି, ମନ୍ଦିର ସବୁ ବୁଝୁଛି, ମୁଁ ଆସିପାରିବିନି, ତ ଉପଦେଶ ଦେବାର ଲାଭ କଣ ହବ? ବୁଝିପାରୁଛୁ ତ? ମୁଁ ଦାୟିତ୍ୱ ନେଲେ ସୁଦ୍ଧା
ଆପଣ ଅଭିଜ୍ଞତା ଅଛି।
ଏଭଳି ତାଙ୍କୁ ପର୍ସନାଲି ଗାଇଡ କରନ୍ତୁ।
ଆପଣ
ଦେଖ, କିଛି ଗୁରୁ କୃଷ୍ଣ କୃପାରୁ ସବୁ ହବ, ଆମେ ନିମିତ୍ତ ମାତ୍ର। ଗୁରୁ କୃଷ୍ଣ ଯେତେବେଳେ ଆମ କୃପା କରିବେ, ଆମର ଯୋଉ ସମସ୍ୟା ବା ଇଏ ସବୁ ସେ ଦୂର କରିବେ।
ଦେଖନ୍ତୁ, କମାଣ୍ଡିଂ କରିବା ତ ଆକ୍ଚୁଆଲି ଦେଖନ୍ତୁ, କମାଣ୍ଡିଂ କରିବା ତ ଯୋଗ୍ୟତା ନାହିଁ, ତଥାପି ଆପଣଙ୍କ ଯଦି ଗାଇଡ ଯଦି କରିବେ, ଏଇଟା ମୁଁ ଭାବୁଛି ଗୁରୁଦେବଙ୍କର ସେବା ଇଏ, ସେଥିପାଇଁ ତ ମୁଁ ମନା ବି କରିବି ସେସବୁ ବିଷୟ ପାଇଁ କହୁଥିଲି। ତ ସେ ଯଦି ଆମେ ସେବା ମାଧ୍ୟମରେ କରିବାକୁ ଇଏ କରୁଛି, ମୋର ତ ଯୋଗ୍ୟତା ନାହିଁ, କମାଣ୍ଡିଂ କରିବା କୌଣସି ଯୋଗ୍ୟତା ମୋର ନାହିଁ, ଯେହେତୁ ସେବା ମାଧ୍ୟମରେ ଯଦି କରିବେ।
ମୋର ତ ସେବା ମୋର ଯୋଉ ସେବା ଦେଇଛନ୍ତି, ମୁଁ ମନ୍ଦିରରେ ରହୁଛି କି? ପ୍ରାୟ ସମୟରେ ମୁଁ ପଳଉଛି ଅଟଳା, ତ ଉପଦେଶ ଦେଲାକୁ ମୁଁ ସକାଳେ ଯାଉଛି ଆଉ ସନ୍ଧ୍ୟାରେ। ଏଣୁ
କମ ସେ କମ ଆପଣ ଅବଲୋକ କରି ଦେଖିବେ।
ଯାହା ବି ହଉ, ମୋଠୁ ମୋ ଉପଦେଶଠୁ ଗୁରୁ କୃଷ୍ଣଙ୍କ ଉପଦେଶଟା ସବୁଠୁ ଭଲ। ମୁଁ ଯୋଉ ଇନଷ୍ଟ୍ରକ୍ସନ ମୁଁ ମଧ୍ୟ ଗୁରୁ କୃଷ୍ଣ ସେଇ ଇନଷ୍ଟ୍ରକ୍ସନ ଦେଇଛନ୍ତି, ମୁଁ ସେଇଟାକୁ ଦୈନନ୍ଦିନ ଜୀବନରେ ଆମେ ଆଚରଣ
ଦେଖନ୍ତୁ, ଆମ ପାଖରେ ସେଇଟା ସେଇଟା ଆପଣ ମନେ ପକେଇବା ଆମ ପାଇଁ, ଆପଣ ସେଇଟା ଆମ ପାଇଁ ମନେ ପକେଇବା କିଛି ନାହିଁ।
ସେଇଟା
ମନେ ପକେଇବା କଣ ଆଉ? ହଉ ଦେଖ, ଗୋଟେ କୌଣସି ମିଟିଂ କର, ସବୁ ଭକ୍ତଙ୍କୁ ଡାକ। ମୁଁ ଦେଖୁଛି ଏବେ ଅନଲାଇନରେ କମ ଅଛନ୍ତି, କେତେ ଭକ୍ତ ମଧ୍ୟ ବାହାର ହେଇଗଲେଣି, ଇନିସିଏସନ ନେଇଛନ୍ତି କିନ୍ତୁ ସବୁବେଳେ କୌଣସି ଜପ ତପ ଠିକ କରୁନାହାନ୍ତି। ତେଣୁ ତମେ କମାଣ୍ଡର ହିସାବରେ ମଧ୍ୟ ଦାୟିତ୍ୱ, ତାଙ୍କୁ ଡାକିବ, କଣ୍ଟାକ୍ଟ ତମ ପାଖରେ ରହିବ, କିଏ ଆସିଲା ଟିକେ ତାକୁ ବୁଝେଇବ କଣ ହେଇଛି, ପ୍ରସାଦ ବା ଶେଷ ମନ୍ଦିର ରହିଲେ ସିନା କରିବି, ଭକ୍ତ ବାହାର କରିବ ସେମାନେ ରହୁଛି ସେ କଣ ସବୁ ଭକ୍ତଙ୍କୁ ଡାକିକିରି କମାଣ୍ଡିଂ ହିସାବରେ ତମେ ବୁଝିପାରିବ। ମୁଁ ଏତିକି ଉପଦେଶ ତମକୁ ଦଉଛି ଯେ ଯେତେ ଆମର ଡିଭୋଟି ଅଛନ୍ତି, ଇନିସିଏଟେଡ୍ ଡିଭୋଟି, ସମସ୍ତଙ୍କ କଣ୍ଟାକ୍ଟ ନମ୍ବର ନେବ, ପ୍ରତ୍ୟେକ ଉତ୍ସବ ଡାକିବ, କିଛି ସେବା କରିପାରିଲେ ସେ ସେବା କରିବେ, ନାହିଁ ତ କିଛି ଉପଦେଶ ବା ତାଙ୍କ ମନର କଥାଟା କହିବେ। ଏତିକି। ଆମେ ନ ବୁଝିପାରିଲେ ଶେଷ ଶେଷ ନ ବୁଝିଲେ ସତ ଯେ କଣ୍ଟାକ୍ଟ ରଖିବ, କାରଣ ତମେ ଗୋଟେ ବଡ଼ ଦାୟିତ୍ୱ ନେଇଛ କମାଣ୍ଡର, ମାନେ କମାଣ୍ଡ ସହିତ ଡିଭୋଟି ତାଙ୍କର ମଧ୍ୟ ଦାୟିତ୍ୱ। ଏଇଟା ମୁଁ ଫୋନ କଲା ହବନି ନା, ମୁଁ ସେ ସମୟ କମାଣ୍ଡିଂ ହିସାବରେ ତମେ ସେଇଟା କର, ସେଟା ଗୋଟେ ସୁଯୋଗ ନିଅ। ସବୁ ଭକ୍ତ ଯେତେ ଇନିସିଏଟେଡ୍ ଭକ୍ତ ତାଙ୍କୁ ଡାକ ଥରେ।
ନାଇଁ, ସିଏ ନାଇଁ, ସିଏ ପ୍ରସନ୍ନ ଗୌରାଙ୍ଗ ଟେମ୍ପଲ କମାଣ୍ଡର ସେ ନୁହେଁ, ସିଏ ଜଷ୍ଟ ମାନେ ଗୋଟେ ଇଏ ସେବା, ଟେମ୍ପଲ କମାଣ୍ଡର କଥା ସେ ନୁହଁ, ହେଲା କି? ତେଣୁ ଟେମ୍ପଲ କମାଣ୍ଡର ହିସାବରେ ତାର ସେଟା ଇଏ ନୁହଁ, ତେଣୁ ସେ ଟେମ୍ପଲ କମାଣ୍ଡର ନୁହେଁ। ତେଣୁ ଆପଣଙ୍କର ଇଏ ରହୁଛି, ଆପଣ ମାନେ ସିନିୟର ହିସାବରେ ଆପଣଙ୍କର ଗୋଟେ ଦାୟିତ୍ୱ ରହୁଛି ଯେ ଆମ ସମସ୍ତଙ୍କ ପ୍ରତି ଆପଣଙ୍କର ଯେମିତି ଆମେ ଯେକୌଣସି ଆମର ଆମ ପ୍ରତି ଆପଣ ନଜର ରହିବା ଦରକାର, ସେଇ ଜିନିଷଟା କରୁଛି। ଖାଲି ଆମେ ମନ୍ଦିର ଭକ୍ତ ଯୋଉମାନେ ସେମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପ୍ରତି ସେଇ ଜିନିଷଟା କଥାକୁ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି, ଯେମିତି ଆପଣ ମାନେ ଇଏ କରିବେ ସେଇ ଜିନିଷରେ। ଆମେ ସମସ୍ତେ ପ୍ରୟାସ କରୁଛୁ ଯେ ସମସ୍ତେ ଏକଜୁଟ ହବା ପାଇଁ ଏବଂ ସମସ୍ତଙ୍କୁ ସହିତ ଯୋଗାଯୋଗ ରଖିବା ପାଇଁ, କିନ୍ତୁ ସେମାନେ ବହୁତ ଭକ୍ତ ଅଛନ୍ତି ଯୋଉମାନେ କି ସେମାନଙ୍କୁ ତ ସମସ୍ତଙ୍କୁ ମୁଁ ଜାଣିନି, ବହୁତ ଭକ୍ତ ନୂଆ ଏଥର ଦେଖା ନାହିଁ, ସେମାନେ ସମସ୍ତଙ୍କୁ ମୁଁ ଜାଣିନି। ତେଣୁ ଇନ୍ଦୁମତୀ ମାତାଜୀ ଆଉ ଆମର ସୁରେଶ ପ୍ରଭୁ ଆଉ ଇଏ କି ଆମର ଅମୃତେଶ ଗୌର ପ୍ରଭୁ, ଏମାନେ ତ ପ୍ରାୟ ସମସ୍ତଙ୍କ ସହିତ ଇଏ କରୁଛନ୍ତି। ଆଉ ଭକ୍ତମାନେ ଅଛନ୍ତି ଯୋଉମାନେ ସବୁ ହେଲ୍ପ କରୁଛନ୍ତି, ଆଉ ନୂଆ ନୂଆ ଭକ୍ତମାନେ ସବୁ ମାତାଜୀ ମାନେ ଅଛନ୍ତି ଯୋଉଟା କି ସେଥିରେ ଲାଗିଛନ୍ତି। ତେଣୁ ଆପଣ ମଝିରେ ମଝିରେ ସେମାନଙ୍କର ସହିତ ଆମେ ମିଟିଂ କରାଯାଏ, ସେମାନଙ୍କ ସହିତ ଇନ୍ସପିରେସନ ଦେବେ, ତାହେଲେ ସେମାନେ ଆହୁରି ଆଗେଇବେ ଏବଂ ଏଇଟା ବି ତାହା କୁହାଯାଉଛି। ଆଉ ସେଇଟା ହିଁ ଆପଣଙ୍କର କଲେ ସେଇଟା ଭଲ ହବ। ଆପଣ ମଝିରେ ମଝିରେ କ୍ଲାସ ନେବେ, ଯେତେବେଳେ ସେ ଆପଣଙ୍କୁ କୁହାଯାଏ ସେ ଗୋଟେ କ୍ଲାସ ନେବେ, ଆପଣ କହିବେ ନାଇଁ କ୍ଲାସ ମୁଁ ନେବିନି, ମୁଁ ଅଛି, ସେଇଟା କରିବେନି। ଆପଣ ଯୋଉ ସମୟରେ ଟାଇମ ଟା ଇଏ କଲେ ଆପଣ ସେ ଟାଇମ ଅନୁସାରେ ଆପଣ କ୍ଲାସ ଦେବେ ଏବଂ ସମସ୍ତଙ୍କ ସହିତ ଯୋଗାଯୋଗ ରଖିବାକୁ ଚେଷ୍ଟା କରିବେ।
ନାଇଁ, ବର୍ତ୍ତମାନ
ଆପଣ ଯେମିତି କହିବେ ସମସ୍ତେ ସେମିତି କରିବେ, ଅସୁବିଧା କଣ?
ଯେତିକି ଅଛନ୍ତି ଇନିସିଏଟେଡ୍ ଡିଭୋଟି ସମସ୍ତେ ମତେ ଜାଣିଛନ୍ତି?
ହଁ ପ୍ରଭୁ, ଜାଣିଛି।
ନା, କାରଣ ମୁଁ ସେମାନଙ୍କୁ କେବେ ତାଙ୍କ ସଂସ୍ପର୍ଶ ତାଙ୍କୁ କଥା କଣ, ଯେତେବେଳେ ଗ୍ଲୋରିଫିକେସନ ହୁଏ ମୁଁ କହିଦିଏ, କିନ୍ତୁ ସବୁ ଭକ୍ତ ଦିଅନ୍ତି ମୁଁ କହିଦିଏ, କିନ୍ତୁ ପର୍ସନାଲ କଣ୍ଟାକ୍ଟରେ ଆସିବା, ତାଙ୍କର କଣ ଅସୁବିଧା ହେଇଛି ବା ସେ କଣ ଭଜନରେ ତାଙ୍କର ଅସୁବିଧା ଅଛି ସେ ସେଟା କହିବେ, ବା କୌଣସି ଡାଉଟ ଅଛି ସେ ସବୁ କହିବେ।
ଜାଣିଛନ୍ତି।
କହିବା ଦ୍ୱାରା ତାଙ୍କ ଡାଉଟଟା କ୍ଲିୟର କରିବ। କିନ୍ତୁ କିଏ କରିବେ ତାକୁ ନା ସେମାନେ ଯାହା ସହିତ ସମ୍ପର୍କ ଅଛି, ଯାହା ସହିତ ରେକମେଣ୍ଡ ପାଇଛନ୍ତି। ମୁଁ ତ ଏବେ ଯୋଉ ଭୁଲି ଯାଇଛି କେତେ ଭକ୍ତ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କୁ ଜାଣିନି ନା ସେ ମତେ ଜାଣିନାହାନ୍ତି, ମୁଁ କେମିତି ତାକୁ ଉପଦେଶ ଦେବି କଣ ନା ସେମାନଙ୍କ ସଂସ୍ପର୍ଶରେ ଯିଏ ଆସିଛି, ଧର ସାତପତି ହୁଅନ୍ତୁ, ପ୍ରଭୁ ହୁଅନ୍ତୁ, ତାଙ୍କ ରେକମେଣ୍ଡ କରିଛନ୍ତି, ସେ ସମସ୍ତେ କଣ୍ଟାକ୍ଟରେ ଅଛନ୍ତି। କି ଇନ୍ଦୁମତୀ ମାତାଜୀ ଅଛନ୍ତି, ସେ ପ୍ରାୟ ଭକ୍ତଙ୍କ ସହିତ ମିଶି କ୍ଲାସ ଫ୍ଲାସରେ ସେ ଜାଣିଛନ୍ତି। ହଁ, ଆମକୁ ତ ସେ ସୁଯୋଗ ସେ ନାହିଁ ନା, ଆମେ କେମିତି ମିଶିଛୁ ନା ଜାଣିଛୁ ନା କଣ୍ଟାକ୍ଟ ଆମ ପାଖରେ। ତେଣୁ କିଛି ନହେଲେ ତ କଣ୍ଟାକ୍ଟ କରିପାରିବ, ପ୍ରତ୍ୟେକ ଭକ୍ତଙ୍କୁ ଥରେ କଲ୍ କରିପାରିବ ତାଙ୍କ କଣ୍ଟାକ୍ଟରେ, ଆଉ କିଛି ନ କର କଲ୍ କରିତ ସେ ତ କିଛି ନା କିଛି ତାଙ୍କ ସହିତ ସଂଯୋଗ ରହିବ। ହେଲା, ତେଣୁ ସବୁ ଭକ୍ତଙ୍କର ଡିଟେଲ୍ସ ଆଣ, ବସ, ବସିକି ଧର ତମେ କହିବ ମୁଁ ଏଇ ଭକ୍ତଙ୍କ ସହିତ, କୋଉ ଭକ୍ତ ଚାହୁଁଛ ତମଠୁ କି ଆଉ କୋଉ ଭକ୍ତ ସହିତ, ଯେକୌଣସି ଭକ୍ତ ଯାହା ସଂସ୍ପର୍ଶରେ ଆସିଲେ ବି ସେ ତା କଥାଟା କହିବ, ତାର ଅସୁବିଧାଟା କହିବ, ତାର ସମାଧାନ ବାଟ କରାଯିବ। ଏବେ କେତେ ଭକ୍ତ ଅଛନ୍ତି?
20 ଜଣ।
ତେଣୁ ସେ ଟାଇମ୍ ହେଇଗଲାଣି। ଆଉ ଆଉ କାହା ପ୍ରଶ୍ନ ନାହିଁ?
ଭଜନ ଟିକେ
ଟାଇମ୍ ତ ହେଲାଣି। ଆଉ
ଗାଇଦିଅନ୍ତୁ, ଗାଇଦିଅନ୍ତୁ।
କିଛି ନାହିଁ। ଗୁରୁକୃଷ୍ଣ ପ୍ରାର୍ଥନା କରିବା ସବୁବେଳେ, କୃପା ବିନ୍ଦୁ ଦିଆ କର ଏଇ ଦାସେ ତୃଣାପେକ୍ଷା ଅତି ହୀନ, ସକଲେ ସହନ କରିଦେ ସକତି ଦେହନାଥ ଯଥା। ତେଣୁ କୃପା ବିନ୍ଦୁ, ଗୁରୁକୁଳ କୃଷ୍ଣଙ୍କର କୃପା ବିନ୍ଦୁ ପାଇବା ପାଇଁ ଆମେ ସମସ୍ତେ ପ୍ରୟାସ କରିବା ପାଇଁ ହେଲେ ଆମକୁ ସୁନିଚନ ହେବାକୁ ପଡିବ। ମହାପ୍ରଭୁଙ୍କ ଧାରା ଯେଭଳି ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି।
ଏଇଆକୁ ଆମକୁ ମାଳା କରିବାକୁ ପଡିବ ଯେ ଆମେ ଏଇ ଦୈନ୍ୟତା ସହିତ ଏଇ ତୃଣାଦପି ଭାବ ଆମର ଆସିଲା, ତାହେଲେ ଆମେ ସବୁ କିଛି ଗୁରୁକୃଷ୍ଣ କୃପା ପ୍ରାପ୍ତ ହେଇପାରିବା। ନହେଲେ ଗୁରୁକୃଷ୍ଣ କୃପା ସବୁବେଳେ ବର୍ଷଣ ଅଛି ଆମ ଉପରେ, କିନ୍ତୁ ଆମେ ସେ ପାତ୍ରକୁ ସଜାଡ଼ି ପାରୁନେ, ସେ କୃପାଟା ଆମର ପଳଉଛି, କାରଣ ଆମ ଭିତରେ ସେ ଦୈନ୍ୟତା ରହୁନାହିଁ, ଅନେକ ପ୍ରକାର ଦୋଷ ତ୍ରୁଟି ରହୁଛି, ସେ ଦୋଷ ତ୍ରୁଟିରୁ ଆମେ ତାକୁ ଅନୁଭବ କରିପାରୁନେ। ତେଣୁ ସମସ୍ତଙ୍କୁ ଅନୁରୋଧ, ମୁଁ ତ ଏତେ ଯୋଗ୍ୟତା ନାହିଁ ମୋର, ବା ଗୁରୁକୃଷ୍ଣଙ୍କ ଏତେ କୃପା ପ୍ରାପ୍ତ ନୁହେଁ, ଆପଣମାନେ ସବୁ କୃପା ପ୍ରାପ୍ତ ହେଇଛନ୍ତି। ମୁଁ ଗୋଟିଏ ମୋର ଯେତିକି ବୁଦ୍ଧି ଶକ୍ତି ଅନୁସାରେ ମୁଁ ଗୋଟିଏ ଅନୁରୋଧ ସମସ୍ତଙ୍କୁ କରିବି, ମୁଁ ଗୋଟିଏ ସେବା କରିପାରିବି, ଗୁରୁ ମହାରାଜଙ୍କର ଯେକୌଣସି କଣ କରିବେ ଫଟୋ, ଗୁରୁ ମହାରାଜଙ୍କର ଯେକୌଣସି ଫଟୋ ଯେତେବେଳେ ଚାହିଁବେ ମୋ ପାଖରେ ସବୁବେଳେ ଉପଲବ୍ଧ ଅଛି, ଛୋଟ ହଉ ବଡ଼ ହଉ, ମୁଁ ପ୍ରାୟ ଆଣି ରଖିଥିଲି ପୂଜନୀୟ। ତେଣୁ ଯିଏ ଯେତେବେଳେ ଚାହିଁବେ ଯେକୌଣସି ଗୁରୁ ମହାରାଜଙ୍କ ଫଟୋ ପୂଜା କରିବା ପାଇଁ, ପାଦ ପଦ୍ମ ହଉ, ଗୁରୁ ମହାରାଜଙ୍କ ଇଏ ହଉ, ତେଣୁ ସେଇଟା ମୁଁ ନିଶ୍ଚିନ୍ତ ଦେଇପାରିବି, ଯିଏ ଯୋଉ ଭକ୍ତ ଯେତେବେଳେ ଚାହିଁବେ। ଏଇଟା ମୋ ପାଖରେ ଅଛି, ମୁଁ ସେଇଟା ଚେଷ୍ଟା କରେ ଏଇ ବ୍ୟାସ ପୂଜାରେ, କିନ୍ତୁ ସେଇଟା ମୁଁ କାହାକୁ ସ୍ପ୍ରେଡ କରିପାରେନି।
ଆମେ ସ୍କ୍ରିନ୍ ଶୋ କରିବା।
ହଁ, ଆଉ ତା ସହିତ ସବୁ ଭକ୍ତଙ୍କୁ ଡାକି ଗୋଟେ କହିବା ବା ଇଏ କରିବା, ଗୋଟେ ପାର୍ସିଆଲିଟି ହେଇଯିବ ମୋର ଗୋଟେ, ସେଇଟା ବହୁତ ବହୁତ ଭୟ ଯେ ମନ୍ଦିର ବି ଗୋଟେ ଗ୍ରୁପ କଲେଣି, ପାର୍ସିଆଲିଟି କଲେଣି, ଏସବୁ ଗୁଡାକ ମୋର ବି ଭୟ, କିଏ ଭାବିବ ଇଏ ତାଙ୍କର ଗ୍ରୁପିଜିମ୍ କଲେଣି, ସେଥିପାଇଁ ମୁଁ ସେ ସବୁ କରେନି।
ପୂଜା ଦିନ।
ଏଣୁ ଯେତିକି ଯାହା ମୋର ସକ୍ଷମ ଅନୁସାରେ ମୁଁ ସମସ୍ତଙ୍କୁ ଏତିକି ସେବାର ସୁଯୋଗ ଦେଇପାରିବି। ହରେ କୃଷ୍ଣ। ଜୟ ଶ୍ରୀଲ ଗୁରୁଦେବ କି ଜୟ, ଶ୍ରୀଲ ପ୍ରଭୁପାଦ କି, ଅନଲାଇନରେ ଥିବା ସମସ୍ତ ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦ।
ଇନ୍ଦୁମତି ମାତାଜୀ କଣ କହିବେ?
ମାତାଜୀ ତ ମାଷ୍ଟର।
ମାତାଜୀ କହୁଛନ୍ତି you are the best counsellor.
Hariballabh Prabhuji କି ଜୟ। ହରିବଲ୍ଲଭ ପ୍ରଭୁଜୀ ନଥିଲେ ଆମେ ଆଜି ଭକ୍ତି ଲାଇନରେ ଥାଇ ପାରିନଥାନ୍ତୁ।
ଜୟ ଶ୍ରୀଲ ପ୍ରଭୁପାଦ।
କେତେ କୃପା କରିଛନ୍ତି ପ୍ରଭୁଜୀ ତାର ଆଉ ମାନେ କହି ହବନି। ବହୁତ ବହୁତ ଧନ୍ୟବାଦ। ଆଉ ଆଜିର କ୍ଲାସ ନେବା ପାଇଁ ବି ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ପ୍ରଭୁଜୀ ଆସୁଥାନ୍ତୁ ଆଉ ଆମକୁ ମୋଟିଭେଟ କରୁଥାନ୍ତୁ, ଆଉ ଆମେ ଏମିତି ହିଁ ଆପଣଙ୍କର ମୋଟିଭେସନରେ ଏମିତି ଆଗେଇ ଚାଲୁ, ଏତିକି ଖାଲି ଆମ ଉପରେ କୃପା କରନ୍ତୁ। ହରି ବୋଲ, ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ଆଉ ମୁଁ ସବୁବେଳେ କହେ ମୁଁ minor school teacher. Minor school teacher କେବେ ପିଜି କୋର୍ସ କରିପାରିବନି, ଦେଇପାରିବନି, ହେଲା କି?
କିନ୍ତୁ ଆପଣ ଷ୍ଟୁଡେଣ୍ଟ ପିଜି କରିବେ।
କିନ୍ତୁ ପ୍ରଭୁଜୀ ମାଇନର ସ୍କୁଲ ଟିଚର ହିଁ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କରିବେ।
ମାଇନର ସ୍କୁଲରେ ଯୋଉ ପାଠଟା ପଢାଏ ସେଟା ପିଜିରେ କାମ କରେନି। ତେଣୁ ଗୁରୁକୃଷ୍ଣ କୃପା ପ୍ରାପ୍ତ ହେଲା ପରେ ଜଣେ ଡେଭଲପ କରେ ସ୍ପିରିଚୁଆଲ, ବହୁତ ଟପ୍ କୁ ଯାଏ। ସେତେବେଳେ ତାକୁ ଗୁରୁକୃଷ୍ଣ ସ୍ପେଶାଲ କୃପା ମିଳିଯାଏ, ହେଲା କି?
ହେଲେ ବି ଆପଣ ତାଙ୍କ ଟିଚର, ପିଜି ପଢିଲେ।
କିଛି ନୁହେଁ, ମୁଁ ନିମିତ୍ତ ମାତ୍ର।
ହରି ବୋଲ।
ଗୁରୁକୃଷ୍ଣ କୃପା ସମସ୍ତଙ୍କ ଉପରେ ବର୍ଷିଛି। ନହେଲେ ବଦ୍ଧ ଜୀବ କିଭଳି ଆସିକି ଏକଜୁଟ ହୁଅନ୍ତି ନା, ଗୁରୁକୃଷ୍ଣ କୃପା ଏଭଳି ବିତରଣ ହୁଏ, କିଏ କୋଉଠି ଥିଲେ ବି ଆସି ଏକାଠି ମିଶି ଯାଆନ୍ତି। ହେଉଛି ଗୁରୁକୃଷ୍ଣଙ୍କ ସେବା, ମୋର କିଛି ନାହିଁ। ଜୟ ଶ୍ରୀଲ ଗୁରୁଦେବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଗୌର ବହୁତ
ଜୟ। ଜୟ। ହରି ହରି ବୋଲ।
ଶ୍ରୀପାଦ ହରିବଲ୍ଲଭ ପ୍ରଭୁ କି ଜୟ।
ଜୟ ଶ୍ରୀଲ ଗୁରୁଦେବ।
ଜୟ।